ନମସ୍କାର, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ଓଡ଼ିଶା ସିଟିଜେନ୍ସ ଆୱାର୍ଡ଼ 2023କୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ମୁଁ ଉପସ୍ଥାପିକା ଶୋଭନା ମିଶ୍ର। ମାନ୍ୟବର ରାଜ୍ୟପାଳ ମହୋଦୟ ଆମ ଗହଣରେ ଉପସ୍ଥିତ ହୋଇସାରିଛନ୍ତି। ନମସ୍କାର ସାର୍, ଶୁଭ ସନ୍ଧ୍ୟା। ଆଜିର ମଞ୍ଚରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମଞ୍ଚାସୀନ ହେବା ପାଇଁ ମୁଁ ଅନୁରୋଧ କରିବି ଆଜିର ଆମର ସନ୍ଧ୍ୟାର ମାନ୍ୟବର ସମ୍ମାନିତ ଅତିଥି ଶ୍ରୀ ବିଜୟ ପଟ୍ଟନାୟକ ମହୋଦୟଙ୍କୁ, ପୂର୍ବତନ ମୁଖ୍ୟ ଶାସନ ସଚିବ, ଓଡ଼ିଶା ସରକାର। ସମ୍ମାନ ସହିତ ଆମେ ମଞ୍ଚରେ ଆପଣଙ୍କୁ ସ୍ୱାଗତ କରୁଛୁ। ଏବଂ ସମ୍ମାନିତ ଅତିଥି ପ୍ରଫେସର ଶ୍ରୀ ଏମ୍.ପି. ଜୟସ୍ୱାଲ, ନିର୍ଦ୍ଦେଶକ, ଆଇଆଇଏମ୍ ସମ୍ବଲପୁର। ଅନୁରୋଧ କରିବୁ ଦୟାକରି ମଞ୍ଚରେ ନିଜର ଆସନ ଗ୍ରହଣ କରିବା ହେବେ। ଏବଂ ମଞ୍ଚରେ ଆମ ସହିତ ଉପସ୍ଥିତ ଅଛନ୍ତି ଏମ୍ଡି, ଓଡ଼ିଶା ଟେଲିଭିଜନ ନେଟୱାର୍କ ଏବଂ କୋ ଫାଉଣ୍ଡର ଓଟିଭି ଶ୍ରୀମତୀ ଜଗି ମଙ୍ଗତ ପଣ୍ଡା ମହୋଦୟା। ଏବଂ ମଞ୍ଚରେ ମଧ୍ୟ ଆମକୁ ଯୋଗ ଦେଇଛନ୍ତି ହେଡ୍ ଅଫ୍ ବିଜନେସ୍ ଡିଜିଟାଲ ଏବଂ ତରଙ୍ଗ ଟିଭି ଲିଟିସା ମଙ୍ଗତ ପଣ୍ଡା। ସମସ୍ତଙ୍କୁ ଏ ମଞ୍ଚରେ ସ୍ୱାଗତ। କଳା ଓ ସଂସ୍କୃତିର ରାଜ୍ୟ ଓଡ଼ିଶା। ଏଠି ପ୍ରତିଭାର ଅନ୍ତ ନାହିଁ କି ଦକ୍ଷତାର କୌଣସି ଅଭାବ ନାହିଁ। ଏଠି କର୍ମ ଦେଇଥାଏ ପରିଚୟ ଏବଂ ସେହି ପରିଚୟ ଅନ୍ୟମାନଙ୍କ ପାଇଁ ପାଲଟିଥାଏ ଉଦାହରଣ। ସେହି ସଫଳ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରିବାର ଆମର ଏଇ ମଞ୍ଚ Odisha Citizens Award. Odisha Citizens Award 2023, supported by IMFA, co-supported by Jindal Steel and Power and MGM Minerals Limited, special partner Asotech Group, associate sponsor Ashwini Group of Hospital, participants MCL, Nalco, Jindal Stainless Limited, Hindalco Industries Limited, State Bank of India, Sabri Food, JSW Bhushan, Vedanta Limited and Paradip Port Authority. Odisha Citizens Award ଆଜି ପହଞ୍ଚିଛି ଏହାର 11ତମ ସଂସ୍କରଣ, ମାନେ 11th ଏଡିସନରେ। ଓଡ଼ିଶା ସିଟିଜେନ୍ସ ଆୱାର୍ଡ଼ 2023ର ଏହି ବିଶେଷ ଅବସରରେ ମୁଁ ଅନୁରୋଧ କରିବି ଓଡ଼ିଶା ଟେଲିଭିଜନ ନେଟୱାର୍କର ମ୍ୟାନେଜିଂ ଡିରେକ୍ଟର ତଥା କୋ ଫାଉଣ୍ଡର ଶ୍ରୀମତୀ ଜଗି ମଙ୍ଗତ ପଣ୍ଡା ମହୋଦୟା ସ୍ୱାଗତ ଅଭିଭାଷଣ ରଖିବେ।
ନମସ୍କାର। ଓଡ଼ିଶା ସିଟିଜେନ୍ସ ଆୱାର୍ଡ଼ 2023ରେ ଉପସ୍ଥିତ ଆଜିର ମୁଖ୍ୟ ଅତିଥି Honorable Governor of Odisha Shri Raghubar Das ji, our esteemed guest of honor Professor M.P. Jaiswal ji, Director IIM Sambalpur, and former Chief Secretary Shri Bijay Patnaik ji, IAS. Jury members, ଗଣମାଧ୍ୟମର ପ୍ରତିନିଧି ଏବଂ ଅନ୍ୟାନ୍ୟ ବିଶିଷ୍ଟ ଅତିଥିମାନଙ୍କୁ ମୁଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଓଡ଼ିଶାର ମିଡ଼ିଆ ଇଣ୍ଡଷ୍ଟ୍ରିରେ ମୁକ୍ତ, ସ୍ୱଚ୍ଛ ଓ ନିରପେକ୍ଷତାକୁ ଆଧାର କରି ଜନ୍ମ ନେଇଥିଲା ଓଟିଭି, ଯାହା 27 ବର୍ଷର ପୂର୍ଣ୍ଣ କରିସାରିଛି। ଏହା ଓଡ଼ିଶା ଏବଂ ଓଡ଼ିଶା ବାହାରେ ରହୁଥିବା ଓଡ଼ିଆ ଲୋକଙ୍କର ବିଶ୍ୱାସର ପ୍ରତୀକ ହୋଇଛି, ଯାହା ଆମ ପାଇଁ ବଡ଼ ସଫଳତା। ଏହି ଯାତ୍ରାରେ ଓଟିଭି କେବଳ ଖବର ପ୍ରସାରଣରେ ନିଜକୁ ସୀମିତ ରଖିନାହିଁ। ଓଟିଭି ଅନେକ ଇନିସିଏଟିଭ୍ ମଧ୍ୟ ନେଇଛି, ଯେଉଁଥିରେ ଓଡ଼ିଶା ସିଟିଜେନ୍ସ ଆୱାର୍ଡ଼ ଅନ୍ୟତମ। ଏହା ଏକ ପ୍ରୟାସ ଯାହା ଆମ ସମାଜରେ ଥିବା କିଛି ବିଶେଷ ବ୍ୟକ୍ତି, ଯେଉଁମାନେ ସମାଜରେ ବିଭିନ୍ନ କ୍ଷେତ୍ରରେ ଭଲ କାମ କରି ଆମମାନଙ୍କୁ ପ୍ରେରଣା ଦିଅନ୍ତି, ସେମାନଙ୍କୁ ଲୋକଲୋଚନକୁ ଆଣିବା ଓ ତାଙ୍କୁ ସମ୍ମାନିତ କରିବା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଓଟିଭିର ଏହି ପ୍ରୟାସ 11 ବର୍ଷରେ ପହଞ୍ଚିଛି ଓ ଏଥିରେ କେବଳ ଓଡ଼ିଶାରୁ ନୁହେଁ, ଓଡ଼ିଶା ବାହାରେ ରହୁଥିବା ଓଡ଼ିଆମାନେ ମଧ୍ୟ ଭୋଟିଂରେ ଭାଗ ନେଇଛନ୍ତି। ମୁଁ ସମସ୍ତ ନମିନିଜ୍ମାନଙ୍କୁ ସ୍ୱାଗତ ଜଣାଉଛି ଓ ଆପଣମାନଙ୍କୁ ସମ୍ମାନିତ କରିବା ସୁଯୋଗ ପାଇଥିବାରୁ ଆମେ ଗର୍ବିତ। ଆଉ ଏହି ପ୍ରୟାସକୁ ସଫଳ କରିବା ଶ୍ରେୟ ଆମ ଜୁରିମାନଙ୍କୁ ଯାଏ। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଶ୍ରୀ ବିନୋଦ ମହାରାଣା, ପ୍ରଫେସର ମନୋରଞ୍ଜନ କର, ପ୍ରଫେସର ଦାସ ବେନହର, ଶ୍ରୀ ସୁଶାନ୍ତ ମିଶ୍ରା, ଶ୍ରୀମତୀ ରୀନା ରାଉତରାୟ, ଡକ୍ଟର ଭରତ ପାଣିଗ୍ରାହୀ, ଶ୍ରୀ ସମ୍ବିତ ମହାପାତ୍ର, ଶ୍ରୀ ରବି ଦାସ, ଶ୍ରୀ ଏ.କେ. ସାବତ, ଯେଉଁମାନେ ନିଜର ବହୁମୂଲ୍ୟ ସମୟ ଦେଇଛନ୍ତି। ଆଜିର ସନ୍ଧ୍ୟା ଆମ ପାଇଁ ବହୁତ ବିଶେଷ, କାରଣ ଆଜି ଆମ ସହିତ ମୁଖ୍ୟ ଅତିଥି ରୂପେ ଅଛନ୍ତି Honorable Governor of Odisha Shri Raghubar Das ji. ଆଜି ତାଙ୍କୁ ମୁଖ୍ୟ ଅତିଥି ରୂପେ ପାଇ ଆମେ ଗର୍ବିତ। ଆପଣ ସମସ୍ତେ ଜାଣିଛନ୍ତି, ସେ ଗତ କିଛି ଦିନ ତଳେ ଓଡ଼ିଶା ଆସିଲେ। ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋତେ ଜଏନ୍ କରନ୍ତୁ। ତାଙ୍କୁ କେବଳ ଏ ପ୍ରୋଗ୍ରାମରେ ନୁହଁ, ଓଡ଼ିଶାକୁ ସ୍ୱାଗତ କରିବା ପାଇଁ ଗୋଟେ କରତାଳି ହେଇଯାଉ। ओडिशा सिटीजन्स अवार्ड के 11वें एडिशन में मैं हमारे आज के मुख्य अतिथि ऑनरेबल गवर्नर ओडिशा श्री रघुबर दास जी का स्वागत करती हूँ। आप हमारे इस प्रोग्राम में आए, ये हमारे लिए खुशी और गर्व की बात है।
एक बार फिर से आप सबका, जो यहाँ पर उपस्थित हैं, हमारे दर्शकों का और हमारे गेस्ट का स्वागत करती हूँ और धन्यवाद। जय जगन्नाथ, नमस्कार।
ଓଡ଼ିଶା ସିଟିଜେନ୍ସ ଆୱାର୍ଡ଼ 2023ରେ କିପରି ପହଞ୍ଚିଛି, ଦୀର୍ଘ 11 ବର୍ଷର ଯାତ୍ରା କେମିତି ରହିଛି, ଆସନ୍ତୁ ଏହା
ବିଜେତା।
ଓଡ଼ିଶା ସିଟିଜେନ୍ସ ଆୱାର୍ଡ଼ 2023ର ସଫଳ ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରିବା ପାଇଁ ଯେଉଁ ଭବ୍ୟ ଆୟୋଜନ ହେଇଛି, ଆସନ୍ତୁ ଆରମ୍ଭ କରିବା ଆମର ପ୍ରଥମ ଆୱାର୍ଡ଼ ପ୍ରଦାନର ପର୍ବକୁ। ପ୍ରଥମେ ଯିବା ଆମର ସୋସିଆଲ ସର୍ଭିସ୍ କ୍ୟାଟେଗୋରୀକୁ। ଅନ୍ୟର ସେବା କରିବା ଯେମିତି ଏଇମାନଙ୍କର ଜୀବନର ବ୍ରତ, ସେଇଥିପାଇଁ ତ ଆମ ସମାଜ ପାଇଁ ସେମାନେ ଉଦାହରଣ ସାଜିଛନ୍ତି। ଏହି ସମାଜ ସେବା କ୍ଷେତ୍ରରେ ଓଡ଼ିଶା ସିଟିଜେନ୍ସ ଆୱାର୍ଡ଼ 2023ର ଫାଇନାଲ ନମିନେସନରେ ସ୍ଥାନ ପାଇଥିବା ବ୍ୟକ୍ତିବିଶେଷମାନେ ହେଉଛନ୍ତି ସମାଜସେବୀ ଚିନ୍ମୟୀ ଦାସ, ଚିକିତ୍ସକ ଓ ସମାଜସେବୀ ଡାକ୍ତର ଶଙ୍କର ରାମଚନ୍ଦାନୀ, ସମାଜସେବୀ ଗଗନ ବିହାରୀ ପାଇଟାଳ ଏବଂ ସମାଜସେବୀ ସୁଜାତା ପଟ୍ଟନାୟକ। ସମାଜସେବା କ୍ଷେତ୍ରରେ ଓଡ଼ିଶା ସିଟିଜେନ୍ସ ଆୱାର୍ଡ଼ 2023ର ବିଜେତା ହେଉଛନ୍ତି ଚିକିତ୍ସକ ଓ ସମାଜସେବୀ ଡାକ୍ତର ଶଙ୍କର ରାମଚନ୍ଦାନୀ।
ଗରିବ ରୋଗୀଙ୍କ ସାହାରା ଡାକ୍ତର ଶଙ୍କର ରାମଚନ୍ଦାନୀ। ଆଜିର ବ୍ୟୟବହୁଳ ଚିକିତ୍ସା ସମୟରେ ଏହି ଯୁବ ଡାକ୍ତର ଅନେକଙ୍କଠାରୁ ବାରି ହୋଇ ପଡ଼ନ୍ତି। ମାତ୍ର 1 ଟଙ୍କା ନେଇ ଗରିବ ରୋଗୀଙ୍କୁ ଦେଖନ୍ତି ରାମଚନ୍ଦାନୀ। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 40,000 ରୋଗୀ ଏହି କ୍ଲିନିକ୍ରେ ସେବା ପାଇ ସାରିଲେଣି। ଡାକ୍ତରୀ ପାଠ ପଢ଼ିବା ସମୟରୁ ସେବା ପ୍ରତି ଗୁରୁତ୍ୱ ଦେଇ ଆସିଛନ୍ତି 41 ବର୍ଷୀୟ ଡାକ୍ତର ଶଙ୍କର ରାମଚନ୍ଦାନୀ। ଅନେକ ଅନାଥ ପିଲାଙ୍କୁ ପାଠ ପଢ଼ାଇବା ସହ HIV ଆକ୍ରାନ୍ତଙ୍କୁ ସହଯୋଗ କରିଆସୁଛନ୍ତି ଏହି ଡାକ୍ତର। କେବଳ ସେତିକି ନୁହେଁ, ଜୁନାପାଣିଠାରେ ଥିବା କୁଷ୍ଠ କଲୋନୀର ସେ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି। ସେଠାରେ ଥିବା 52 ପରିବାରକୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। ସରକାରୀ ଡାକ୍ତର ଥିବା ରାମଚନ୍ଦାନୀ ଛୁଟି ସମୟରେ ଦୁର୍ଗମ ଅଞ୍ଚଳରେ ମେଡିକାଲ କ୍ୟାମ୍ପ କରି ସେବା ଯୋଗାଇବା ସହ ବିଭିନ୍ନ ରୋଗ ନେଇ ସଚେତନ କରାଇଥାନ୍ତି। ନିକଟରେ ସେ ଚାଷୀଙ୍କ ଚିକିତ୍ସା ପାଇଁ ଆରମ୍ଭ କରିଛନ୍ତି ଜୟ କିଷାନ କ୍ଲିନିକ୍, ଯେଉଁଥିରେ ସେ କ୍ଷେତ ପାଖକୁ ଯାଇ ଚାଷୀଙ୍କୁ ସେବା ଯୋଗାଉଛନ୍ତି।
ସେ ଓଡ଼ିଶା ସିଟିଜେନ୍ସ ଆୱାର୍ଡ଼ ସମାଜସେବା କ୍ଷେତ୍ରର ବିଜେତା ଚିକିତ୍ସକ ଓ ସମାଜସେବୀ ଡାକ୍ତର ଶଙ୍କର ରାମଚନ୍ଦାନୀ, ଅନୁରୋଧ କରିବି ଆପଣ ମଞ୍ଚକୁ ଆସିବେ ଏବଂ ଆପଣଙ୍କର ସମ୍ମାନକୁ ମାନ୍ୟବର ମୁଖ୍ୟ ଅତିଥି ଏବଂ ବରେଣ୍ୟ ଅତିଥିଙ୍କ ଠାରୁ ଗ୍ରହଣ କରିବେ। May I invite Honorable Governor Odisha Shri Raghubar Das and all our dignitaries to kindly present the award to awardee Dr. Shankar Ramchandani in the category of social service, please. ବର୍ତ୍ତମାନ ସୋସିଆଲ ସର୍ଭିସ କ୍ୟାଟେଗୋରୀରେ ରାଜ୍ୟରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଆମର ଅନ୍ୟାନ୍ୟ ନମିନିଜ୍ ଚିନ୍ମୟୀ ଦାସ, ସମାଜସେବୀ ଗଗନ ବିହାରୀ ପାଇଟାଳ ଏବଂ ସମାଜସେବୀ ସୁଜାତା ପଟ୍ଟନାୟକଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ, ଦୟାକରି ଆମକୁ ମଞ୍ଚରେ ଯୋଗ ଦେବେ ଏବଂ ନିଜର ସମ୍ବର୍ଦ୍ଧନା ଗ୍ରହଣ କରିବେ। ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ।
ମୁଁ ଜଣେ ଚିକିତ୍ସକ ଯେହେତୁ ମୋ କର୍ତ୍ତବ୍ୟଟା ନିର୍ବାହନ କରୁଛି। ଆଜି ମୋ ପାଇଁ ଗୋଟେ ଖୁସିର କଥା ଥିଲା ଯେ OTV citizen award ଭଳିଆ ଗୋଟେ ପ୍ରେଷ୍ଟିଜିୟସ୍ ସମ୍ମାନଟା ପାଇବା। ଡେଫିନେଟଲି ଏହା ମୋ ପାଇଁ ପ୍ରେରଣା ଦେବ। ଯେଉଁମାନେ ଯୁବ ଚିକିତ୍ସକ ଅଛନ୍ତି, ସେମାନେ ନିଶ୍ଚୟ ଏଥିରେ ପ୍ରେରିତ ହେବେ ଏବଂ ମୋତେ ମଧ୍ୟ ପ୍ରେରଣା ମିଳିବ ଆହୁରି ସମାଜକୁ କିଛି କରିବା ପାଇଁ।
ରାଜନୀତି ଆଡ଼କୁ ଯିବା। ଏବେ ଦେଶରେ ନିର୍ବାଚନୀ ମାହୋଲ, ଆଉ ଏଥିରେ ଓଡ଼ିଶା ମଧ୍ୟ ପଛରେ ନାହିଁ। 24 ନିର୍ବାଚନ ପୂର୍ବରୁ ଆମ ରାଜ୍ୟରେ ମଧ୍ୟ ରାଜନୈତିକ କମ୍ପନ ଭରପୁର ମାତ୍ରାରେ ଦେଖିବାକୁ ମିଳିଲାଣି। ଆଗକୁ ଏହା ମଧ୍ୟ ଆହୁରି ବେଶ ସରଗରମ ହେବ ବୋଲି ଆଶା କରାଯାଉଛି। ତେବେ ଏଥର ଓଡ଼ିଶା ସିଟିଜେନ୍ସ ଆୱାର୍ଡ଼ ରାଜନୀତି ବିଭାଗରେ ଫାଇନାଲ ନମିନେସନରେ ସ୍ଥାନ ପାଇଥିବା ବ୍ୟକ୍ତିବିଶେଷମାନେ ହେଉଛନ୍ତି ରାଜ୍ୟ ବିରୋଧୀ ଦଳ ନେତା ଶ୍ରୀ ଜୟନାରାୟଣ ମିଶ୍ର, PCC ସଭାପତି ଶ୍ରୀ ଶରତ ପଟ୍ଟନାୟକ, ଗୋପାଳପୁର ବିଧାୟକ ଶ୍ରୀ ପ୍ରଦୀପ ପାଣିଗ୍ରାହୀ ଏବଂ ରାଜଗାଙ୍ଗପୁର କଂଗ୍ରେସ ବିଧାୟକ ଡାକ୍ତର CS Rajen ଏକା। ପଲିଟିକ୍ସ କ୍ୟାଟେଗୋରୀର ଓଡ଼ିଶା ସିଟିଜେନ୍ସ ଆୱାର୍ଡ଼ 2023ର ବିଜେତା ହେଉଛନ୍ତି ଶ୍ରୀ ଜୟନାରାୟଣ ମିଶ୍ର। ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମୁଁ ଅନୁରୋଧ କରିବି ତାଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ AV play କରିବା ପାଇଁ।
ଜୟନାରାୟଣ ମିଶ୍ର ବିଜେପିର ଫାୟାରବ୍ରାଣ୍ଡ ଲିଡର। ଅଧୁନା ଓଡ଼ିଶା ବିଧାନସଭାରେ ବିରୋଧୀ ଦଳ ନେତା ଆସନରେ ଅଧିଷ୍ଠିତ ଶ୍ରୀ ମିଶ୍ର ପୂର୍ବରୁ ବିଜେପି ବିଧାୟକ ଦଳର ମୁଖ୍ୟ ସଚେତକ ଏବଂ ବିରୋଧୀ ଦଳର ମୁଖ୍ୟ ସଚେତକ ପଦବୀରେ ରହିଆସିଛନ୍ତି। 2000, 2004, 2009 ଏବଂ 2019 ବିଧାନସଭା ନିର୍ବାଚନରେ ସମ୍ବଲପୁର ଆସନରୁ ପ୍ରତିନିଧିତ୍ୱ କରୁଥିବା ଶ୍ରୀ ମିଶ୍ର ବିଜେଡି ବିଜେପି ମେଣ୍ଟ ସରକାର ସମୟରେ ଶ୍ରମମନ୍ତ୍ରୀ ମଧ୍ୟ ରହିଆସିଛନ୍ତି। ଛାତ୍ର ଜୀବନରେ ଫୁଟବଲରେ ରୁଚି ରଖୁଥିବା ଜୟନାରାୟଣ ପରବର୍ତ୍ତୀ ସମୟରେ ଯୋଡ଼ି ହୋଇଯାଇଥିଲେ ସଂଘ ପରିବାରରେ। ତା ପରଠାରୁ ଚାଲିଛି ଜୟନାରାୟଣଙ୍କ ଜୟଯାତ୍ରା।
ସମ୍ପ୍ରତି ବିଧାନସଭା ଭିତରେ ଏବଂ ବାହାରେ ନବୀନ ସରକାର ଏବଂ 5ଟି ବିଭାଗକୁ କଡ଼ା ଭାଷାରେ ସମାଲୋଚନା କରି ସେ ସୃଷ୍ଟି କରିପାରିଛନ୍ତି ଓଡ଼ିଶା ରାଜନୀତିରେ କମ୍ପନ। ନିଜର ଏହି କଠୋର ଆଭିମୁଖ୍ୟ ପାଇଁ ତାଙ୍କୁ ଅନେକ ସମୟରେ ଆଇନଗତ କାର୍ଯ୍ୟାନୁଷ୍ଠାନର ସାମ୍ନା କରିବାକୁ ପଡ଼ିଥିଲେ ମଧ୍ୟ ସାଧାରଣ ଜନତାଙ୍କ ନିକଟରେ ସେ ଆଜି ବି ଅଦ୍ୱିତୀୟ।
ତେବେ କାର୍ଯ୍ୟବ୍ୟସ୍ତତା କାରଣରୁ ଆଜି ଶ୍ରୀ ମିଶ୍ର ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ନାହାନ୍ତି। ତେବେ ତାଙ୍କର ସୁପୁତ୍ରୀ ଶୁଭଶ୍ରୀ ମିଶ୍ର ଆମ ଗହଣରେ ଅଛନ୍ତି। ମୁଁ ଅନୁରୋଧ କରିବି ମିସ୍ ମିଶ୍ର ଆମକୁ ମଞ୍ଚରେ ଯୋଗ ଦେବେ ଏବଂ ଶ୍ରୀ ଜୟନାରାୟଣ ମିଶ୍ର ମହୋଦୟଙ୍କ ପାଇଁ ଆପଣ ଆମର ସମ୍ବର୍ଦ୍ଧନା ଗ୍ରହଣ କରନ୍ତୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ରାଜନୀତି କ୍ଷେତ୍ରରେ ରାଜ୍ୟ ପାଇଁ ବିଶେଷ ଅବଦାନ ଦେଇଥିବା ରାଜଗାଙ୍ଗପୁର କଂଗ୍ରେସ ବିଧାୟକ ଡାକ୍ତର CS Rajen ଏକା ଆମକୁ ଦୟାକରି ମଞ୍ଚରେ ଯୋଗ ଦେବେ ଏବଂ ଆମ ତରଫରୁ ଏହି ସମ୍ବର୍ଦ୍ଧନାକୁ ନିଶ୍ଚିତ ଗ୍ରହଣ କରିବେ। ଅନେକ ଅନେକ ଶୁଭେଚ୍ଛା। ତେବେ ଶ୍ରୀ ପ୍ରଦୀପ ପାଣିଗ୍ରାହୀ ମହୋଦୟ ଏବଂ ଶ୍ରୀ ଶରତ ପଟ୍ଟନାୟକ ମହୋଦୟ ପହଞ୍ଚି ପାରିନାହାନ୍ତି, ତାଙ୍କ ନିକଟରେ ଆମେ ଏହି ସ୍ମାରକୀକୁ ନିଶ୍ଚୟ ଭାବରେ ପହଞ୍ଚାଇ ଦେବୁ।
ମୁଁ ଶୁଭଶ୍ରୀ ମିଶ୍ର, ଜୟନାରାୟଣ ମିଶ୍ରଙ୍କ ଝିଅ, ତାଙ୍କ ଅନୁପସ୍ଥିତିରେ ଏହି ଆୱାର୍ଡ଼ଟାକୁ ଗ୍ରହଣ କରିବାକୁ ଆସିଛି। ସେ ହସ୍ପିଟାଲରେ ଥିବା କାରଣରୁ ସେ ଆସି ଏଠି ଉପସ୍ଥିତ ନାହାନ୍ତି। ମୁଁ ଆଶା କରିବି ଓଡ଼ିଶାବାସୀ ତାଙ୍କ ଦେହ ଠିକ୍ ହେବାର ଶୁଭେଚ୍ଛା କରନ୍ତୁ।
କୃଷି ପ୍ରଧାନ ରାଜ୍ୟ ଓଡ଼ିଶା। ଆମ ରାଜ୍ୟର ଆର୍ଥିକ ମାନଦଣ୍ଡ ନିର୍ଭର କରିଥାଏ କୃଷି ଆଉ କୃଷକଙ୍କ ଉପରେ। ସେହି ଚାଷୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ଆମର ରାଜ୍ୟ ଏବଂ ଦେଶ ପ୍ରଗତି ପଥରେ ଆଗେଇ ଚାଲିଛି। ଆଉ ଏହି ଚାଷ ଅନେକଙ୍କୁ ଦେଖାଇଛି ରୋଜଗାରର ବାଟ। ଓଡ଼ିଶା ସିଟିଜେନ୍ସ ଆୱାର୍ଡ଼ 2023ରେ ଆଗ୍ରିକଲଚର କ୍ୟାଟେଗୋରୀରେ ଫାଇନାଲ ନମିନେସନରେ ସ୍ଥାନ ପାଇଥିବା ବ୍ୟକ୍ତିବିଶେଷମାନେ ହେଉଛନ୍ତି ସଫଳ ଚାଷୀ ଟି ନିର୍ମଳା ରେଡ୍ଡି, ସଞ୍ଜୟ କୁମାର ଦାସ, ସପନ ପାତ୍ର ଏବଂ ସୁବାସା ମହାନ୍ତ। ତେବେ କୃଷି କ୍ଷେତ୍ରରେ ଓଡ଼ିଶା ସିଟିଜେନ୍ସ ଆୱାର୍ଡ଼ 2023ର ବିଜେତା ହେଉଛନ୍ତି ସପନ ପାତ୍ର। ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ତେବେ ତାଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ ଅଡ଼ିଓ ଭିଜୁଆଲ ଉପରେ ପ୍ରଥମେ ନଜର ପକାଇବା।
ବଲାଙ୍ଗୀର ପାଟନାଗଡ଼ର ସଫଳ ମାଛ ଚାଷୀ ସପନ ପାତ୍ର ମତ୍ସ୍ୟ ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରି ବାପାଙ୍କ ମାଛ ଚାଷକୁ ଆଗକୁ ବଢ଼ାଇଛନ୍ତି। 15 ହେକ୍ଟର ଜମିରେ ମାଛ ଚାଷ କରି ବାର୍ଷିକ 1.5 କୋଟିରୁ ଅଧିକ ଟଙ୍କା ରୋଜଗାର କରିପାରିଛନ୍ତି। ପ୍ରତ୍ୟକ୍ଷ ଭାବରେ 20 ଜଣ ଏବଂ ପରୋକ୍ଷ ଭାବେ 50 ଜଣଙ୍କୁ ରୋଜଗାରକ୍ଷମ କରିପାରିଛନ୍ତି। ସପନଙ୍କ ଫାର୍ମରେ ଏବେ 20ଟି ନର୍ସରୀ ଟାଙ୍କି ସମେତ 52ଟି ଟାଙ୍କି ରହିଛି। ଅତ୍ୟାଧୁନିକ ବୈଜ୍ଞାନିକ ଓ ପୋଷକ ତତ୍ତ୍ୱ ମାଧ୍ୟମରେ ଚାଷ କରୁଛନ୍ତି। ମାଛଙ୍କଠାରେ ରୋଗ ସଂକ୍ରମଣକୁ ରୋକିବା ପାଇଁ ଫିସ୍କୋଫେଡ୍ ସହ ମିଶି ଏକ ଲ୍ୟାବ୍ ସେଣ୍ଟର କରିଛନ୍ତି। ସପନଙ୍କ ତତ୍ତ୍ୱାବଧାନରେ ପ୍ରାୟ 2200 ମାଛ ଚାଷୀ ପ୍ରଶିକ୍ଷଣ ନେବା ସହ ଅନେକ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ବିଜେତା ସପନ ପାତ୍ର ଆମକୁ ମଞ୍ଚରେ ଯୋଗ ଦେବେ ଏବଂ ଆମଠାରୁ ଓଡ଼ିଶା ସିଟିଜେନ୍ସ ଆୱାର୍ଡର ସମ୍ବର୍ଦ୍ଧନା ଗ୍ରହଣ କରିବେ। I would again invite our honorable chief guest, Honorable Governor Odisha Shri Raghubar Das sir, and all our esteemed dignitaries to kindly do the honor. ଆମ ରାଜ୍ୟକୁ କୃଷିରେ ଅବଦାନ ଦେଇ ସମୃଦ୍ଧି ପଥରେ ଆଗେଇ ନେଇଥିବା ଅନ୍ୟ ତିନି ସଫଳ ଚାଷୀଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିବୁ। ଟି ନିର୍ମଳା ରେଡ୍ଡି, ସଞ୍ଜୟ କୁମାର ଦାସ ଏବଂ ସୁବାସା ମହାନ୍ତଙ୍କୁ ଏହି ମଞ୍ଚକୁ ଆମେ ଆମନ୍ତ୍ରିତ କରୁଛୁ। ଆପଣଙ୍କର ଚାଷ କାର୍ଯ୍ୟ ଏମିତି ଜାରି ରଖନ୍ତୁ ଆଉ ଅନେକ ଚାଷୀ ବନ୍ଧୁଙ୍କୁ ଆପଣଙ୍କ ଠାରୁ ପ୍ରେରଣା ମିଳୁ, ଏହା ହିଁ ଏହି ମଞ୍ଚରୁ ଆମର କାମନା ଏବଂ ପ୍ରାର୍ଥନା। ଧନ୍ୟବାଦ।
ଆଜି ପର୍ଯ୍ୟନ୍ତ 2200ରୁ 2500 ଚାଷୀମାନଙ୍କୁ ମାଛ ଚାଷ କେମିତି କରିବେ ଆଉ ତା'ର ସୁବିଧା ଅସୁବିଧା କ'ଣ, ସବୁ ପ୍ରକାର ଜ୍ଞାନକୌଶଳ ସେମାନଙ୍କୁ ଶିଖାଇ ଆସୁଛି। ଆଉ ମାଛ ଚାଷ ପାଇଁ ଯେଉଁ ଯେଉଁ ଜିନିଷ ଦରକାର ଆମେ ସେମାନଙ୍କୁ ଯୋଗାଇ ଦେଇଥାଉ, ଯେମିତି ଔଷଧ, କେମିତି ରୋଗ ନିରାକରଣର ପ୍ରୟୋଗ କରିବାର ବିଧି ସବୁ ବତେଇଥାଉ। ଆଉ ମାଛ ଚାଷ କରିକି ସେମାନେ କେମିତି ଲାଭବାନ ହେଇପାରିବେ, ଆମେ ସେମାନଙ୍କୁ ଟ୍ରେନିଂ ଦେଇଥାଉ।
Odisha Citizens Award 2023, supported by IMFA, co-supported by Jindal Steel and Power and MGM Minerals Limited, special partner Asotech Group, associate sponsor Ashwini Group of Hospital, participants MCL, Nalco, Jindal Stainless Limited, Hindalco Industries Limited, State Bank of India, Sabri Food, JSW Bhushan, Vedanta Limited and Paradip Port Authority. କ୍ରୀଡ଼ା କ୍ଷେତ୍ର ଆମ ସମସ୍ତଙ୍କ ପାଇଁ କେତେ ଆବଶ୍ୟକ ଆମେ ସମସ୍ତେ ଜାଣିଛେ ଏବଂ ଗତ କିଛି ବର୍ଷ ଭିତରେ ଆମ ଓଡ଼ିଶାର ସମସ୍ତ କ୍ରୀଡ଼ାବିତ୍, ଆମ ଭାରତର ସମସ୍ତ କ୍ରୀଡ଼ାବିତ୍ କ୍ରୀଡ଼ାରେ କେତେ ଅବଦାନ ରଖୁଛନ୍ତି ଆଉ ଏବଂ ଆମ ପାଇଁ କେତେ ଯଶ ଅର୍ଜନ କରୁଛନ୍ତି, ଆମେ ସମସ୍ତେ ଭଲ ଭାବରେ ଅବଗତ ଅଛେ। ତେବେ କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ସିଟିଜେନ୍ସ ଆୱାର୍ଡ଼ 2023ର ଫାଇନାଲ ନମିନେସନରେ ସ୍ଥାନ ପାଇଥିବା ବ୍ୟକ୍ତିବିଶେଷମାନେ ହେଉଛନ୍ତି ସଫଳ ହ୍ୟାଣ୍ଡବଲ୍ ଖେଳାଳି ଆର୍ଯ୍ୟନ ବ୍ରାହ୍ମୀଣ, ଜାଭଲିନ୍ ଥ୍ରୋରେ ଏସିଆନ୍ ଗେମ୍ସରେ ରୌପ୍ୟ ପଦକ ଜିତିଥିବା କିଶୋର ଜେନା, ପାରା ଚେସ୍ କ୍ରୀଡ଼ାବିତ୍ ସୌନ୍ଦର୍ଯ୍ୟ କୁମାର ପ୍ରଧାନ ଏବଂ ଜିମ୍ନାଷ୍ଟିକ୍ ଖେଳାଳି ତପନ ମହାନ୍ତି। କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2023ର ବିଜେତା ହେଉଛନ୍ତି ଜାଭଲିନ୍ ଥ୍ରୋରେ ଏସିଆନ୍ ଗେମ୍ସରେ ରୌପ୍ୟ ପଦକ ଜିତିଥିବା ଦେଶର ଗର୍ବ କିଶୋର ଜେନା। ଆପଣଙ୍କୁ ଅନେକ ଶୁଭେଚ୍ଛା। ଅନୁରୋଧ କରିବୁ ତାଙ୍କ ଉପରେ ପ୍ରସ୍ତୁତ ଏଭି ପ୍ଲେ କରିବା ପାଇଁ।
କିଶୋର ଜେନା ଜାଭଲିନ୍ ଥ୍ରୋ ଜଗତର ଜଣେ ଉଜ୍ଜ୍ୱଳ ପ୍ରତିଭା। ବିଶ୍ୱ ଆଥଲେଟିକ୍ସ ଚାମ୍ପିୟନସିପ୍ରେ ଭାଗ ନେବାରେ ସେ ହେଉଛନ୍ତି ପ୍ରଥମ ଓଡ଼ିଆ। ନିକଟରେ ଚାଇନାରେ ଅନୁଷ୍ଠିତ ଏସିଆନ୍ ଗେମ୍ସରେ ରୌପ୍ୟ ପଦକ ହାସଲ କରି ରାଜ୍ୟ ତଥା ଦେଶ ପାଇଁ ଆଣିଦେଇଛନ୍ତି ଗୌରବ। 19ତମ ଏସିଆନ୍ ଗେମ୍ସରେ ସର୍ବଶ୍ରେଷ୍ଠ ବ୍ୟକ୍ତିଗତ ପ୍ରଦର୍ଶନରେ 87.54 ମିଟର ଜାଭଲିନ୍ ଥ୍ରୋ କରି ଐତିହାସିକ ସଫଳତା ହାସଲ କରିବା ସହ 2024 ଅଲିମ୍ପିକ୍ସ କ୍ରୀଡ଼ା ପାଇଁ ମଧ୍ୟ ଯୋଗ୍ୟତା ଅର୍ଜନ କରିଛନ୍ତି କିଶୋର। ଓଡ଼ିଶାର ପୁରୀ ଜିଲ୍ଲା ବ୍ରହ୍ମଗିରିର ବାସିନ୍ଦା ତଥା ସିଆଇଏସ୍ଏଫ୍ରେ କାର୍ଯ୍ୟରତ କିଶୋର ଜେନା ନିଜର କଠିନ ପରିଶ୍ରମ ବଳରେ ହାସଲ କରିଛନ୍ତି ଅନେକ ସଫଳତା। କିଶୋରଙ୍କର ସଫଳତା ମଧ୍ୟରେ ରହିଛି 19ତମ ବିଶ୍ୱ ଆଥଲେଟିକ୍ସ 2023 ଚାମ୍ପିୟନସିପ୍, ଶ୍ରୀଲଙ୍କା ଆଥଲେଟିକ୍ସ ନ୍ୟାସନାଲ ଚାମ୍ପିୟନସିପ୍ରେ 84.38 ମିଟର ଥ୍ରୋରେ ସ୍ୱର୍ଣ୍ଣ, ଲେବାନନ ନ୍ୟାସନାଲ ଆଥଲେଟିକ୍ସ ଚାମ୍ପିୟନସିପ୍ରେ ସ୍ୱର୍ଣ୍ଣ, କେରଳରେ ଅନୁଷ୍ଠିତ ଇଣ୍ଡିଆନ୍ ଗ୍ରାଁ ପ୍ରି 1 ଏବଂ କର୍ଣ୍ଣାଟକରେ ଆୟୋଜିତ ସେକେଣ୍ଡ ଇଣ୍ଡିଆନ୍ ଓପନ୍ ଥ୍ରୋଜ୍ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ। ଚଳିତ ବର୍ଷ ଚଣ୍ଡିଗଡ଼ରେ ଆୟୋଜିତ ଇଣ୍ଡିଆନ୍ ଗ୍ରାଁ ପ୍ରି 5ରେ 82.53 ମିଟର ଥ୍ରୋ କରି ଟାଇଟଲ୍ ହାସଲ କରିବାରେ ବି ସଫଳ ହୋଇଛନ୍ତି କିଶୋର। ଦିନେ ଭଲିବଲ ଖେଳିବାକୁ ଆସି କୋଚ୍ଙ୍କର ପରାମର୍ଶରେ ଜାଭଲିନ୍ ଷ୍ଟିକ୍ ଧରିଥିଲେ, ଆଉ ଆଜି ସେହି ଷ୍ଟିକ୍ ରଚି ଚାଲିଛି ଗୋଟିକ ପରେ ଗୋଟିଏ ବିଶ୍ୱ କୀର୍ତ୍ତିମାନ।
ଅନେକ ଅନେକ ଭଲ ପାଇବା ଏବଂ ସମ୍ମାନ କ୍ରୀଡ଼ାବିତ୍ କିଶୋର ଜେନାଙ୍କୁ। ଯେହେତୁ ସେ ନିଜର କ୍ରୀଡ଼ା ବ୍ୟସ୍ତତା ଯୋଗୁଁ, ପ୍ରାକ୍ଟିସ୍ ଯୋଗୁଁ ବର୍ତ୍ତମାନ ଉପସ୍ଥିତ ନାହାନ୍ତି, ତେଣୁ ତାଙ୍କର ପିତା ଶ୍ରୀ କେଶବ ଜେନା ଏବଂ ଦାଦା ଶ୍ରୀ ସନ୍ନ୍ୟାସୀ ଜେନା ଆମ ମଞ୍ଚରେ ସମ୍ମାନ ଗ୍ରହଣ କରିଛନ୍ତି। ଏଥିସହିତ ଏହି କ୍ରୀଡ଼ାବିତଙ୍କର କୋଚ୍କୁ ମଧ୍ୟ ଆମ ତରଫରୁ ବିଶେଷ ଭାବରେ ଧନ୍ୟବାଦ। ଓଡ଼ିଶାକୁ ଏତେ ସମ୍ମାନ ଆଣିବାରେ ତାଙ୍କ କୋଚ୍ଙ୍କର ମଧ୍ୟ ଯଥେଷ୍ଟ ଭୂମିକା ରହିଛି। ଏମିତି ଅଭିଭାବକ ଆଉ ଏମିତି କୋଚ୍ ଆମ ପାଇଁ ଆହୁରି ଯଶ ଅର୍ଜନ କରିବାରେ ସହାୟକ ହୋଇପାରିବେ, ଏହା ନିଃସନ୍ଦେହ। ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ ପୁଣି ଥରେ। ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2023ର ଏହି ସ୍ପୋର୍ଟସ୍ କ୍ୟାଟେଗୋରୀରେ ଯେଉଁ ଅନ୍ୟ ତିନି ଜଣ ନମିନିଜ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ମଞ୍ଚରେ ସ୍ୱାଗତ ଜଣାଇବା ଏବଂ ସମ୍ମାନିତ କରିବା। ସଫଳ ହ୍ୟାଣ୍ଡବଲ୍ ଖେଳାଳି ଆର୍ଯ୍ୟନ ବ୍ରାହ୍ମୀଣ, ଜିମ୍ନାଷ୍ଟିକ୍ ଖେଳାଳି ତପନ ମହାନ୍ତି, ଆପଣଙ୍କୁ ଆମେ ମଞ୍ଚରେ ସ୍ୱାଗତ କରୁଛୁ। କ୍ରୀଡ଼ା ବ୍ୟସ୍ତତା ଯୋଗୁଁ ପାରା ଚେସ୍ କ୍ରୀଡ଼ାବିତ୍ ସୌନ୍ଦର୍ଯ୍ୟ କୁମାର ପ୍ରଧାନ ଆମ ସହିତ ଉପସ୍ଥିତ ନାହାନ୍ତି, ତେଣୁ ତାଙ୍କର ପିତା ଶ୍ରୀ ରବିରଞ୍ଜନ ପ୍ରଧାନଙ୍କୁ ଅନୁରୋଧ କରିବୁ ଏହି ସମ୍ମାନ ଗ୍ରହଣ କରିବା ପାଇଁ ମଞ୍ଚରେ ଉପସ୍ଥିତ ହେବେ। ଅନେକ ଅନେକ ଶୁଭେଚ୍ଛା।
ସେ ଭାରି କର୍ମୀ, ନିରଳସ ଆଉ ସତ୍ୟବାଦୀ ବି। କର୍ମମୟ ଜୀବନ ତାର, କର୍ମରେ ସଂଘର୍ଷ କରେ, ଭାରି ପରିଶ୍ରମୀ। ତେଣୁ ତାର ପରିଶ୍ରମର ଫଳ ତାକୁ ନିଶ୍ଚିତ ମିଳୁଛି।
ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏ କଥାକୁ ନିଜ କର୍ମ ମାଧ୍ୟମରେ ରୂପାୟିତ କରିଥିବା ଏମିତି କେତେଜଣ ଡାକ୍ତର ମହାଶୟ ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି। ହେଲ୍ଥ କ୍ୟାଟେଗୋରୀର ଫାଇନାଲ ନମିନେସନରେ ସ୍ଥାନ ପାଇଥିବା ବ୍ୟକ୍ତିବିଶେଷମାନେ ହେଉଛନ୍ତି plastic surgeon professor doctor Bibhuti Bhushan Nayak, thyroid ଶଲ୍ୟ ବିଶେଷଜ୍ଞ ଡକ୍ଟର ବିଶ୍ୱନାରାୟଣ ମହାନ୍ତି, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର ଏବଂ ଚକ୍ଷୁ ବିଶେଷଜ୍ଞ ଡକ୍ଟର ଶ୍ରୀକାନ୍ତ କୁମାର ସାହୁ। ହେଲ୍ଥ କ୍ୟାଟେଗୋରୀରେ ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2023ର ବିଜେତା ହେଉଛନ୍ତି plastic surgeon professor doctor Bibhuti Bhushan Nayak. ମୁଁ ଅନୁରୋଧ କରିବି ପ୍ରଥମେ ଏଭିଟିକୁ ପ୍ଲେ କରିବା ପାଇଁ।
ପ୍ରଫେସର ଡାକ୍ତର ବିଭୂତି ଭୂଷଣ ନାୟକ କଟକ ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲର ପ୍ଲାଷ୍ଟିକ୍ ସର୍ଜରୀ ବିଭାଗୀୟ ମୁଖ୍ୟ ଭାବେ କାର୍ଯ୍ୟରତ। 2003 ମସିହାରୁ ଏଯାବତ୍ ଏସ୍ସିବିର ପ୍ଲାଷ୍ଟିକ୍ ସର୍ଜରୀ କ୍ଷେତ୍ରରେ ବିରଳ ଅସ୍ତ୍ରୋପଚାର କରିବାରେ ସଫଳ ହୋଇଛନ୍ତି। 85ଟି ହାତ ପ୍ରତିରୋପଣ କରିବା ସହିତ 2008ରେ ଜଣେ ରୋଗୀଙ୍କର ଦୁଇ ହାତ ପ୍ରତିରୋପଣ କରିବାରେ ଓଡ଼ିଶାରେ ପ୍ରଥମ ଏବଂ ଭାରତରେ ଦ୍ୱିତୀୟ ଚିକିତ୍ସକ ଭାବେ ପରିଗଣିତ ହୋଇଥିଲେ। ସେହିପରି 800ରୁ ଅଧିକ ଅଙ୍ଗୁଳି ପ୍ରତିରୋପଣ, 650ରୁ ଅଧିକ ଗୁରୁତର ଅଙ୍ଗ ଉଦ୍ଧାର ସହିତ 9000ରୁ ଅଧିକ ମେଜର କ୍ୟାନ୍ସର ରିକନଷ୍ଟ୍ରକ୍ସନ୍ ସେ କରିପାରିଛନ୍ତି। ଏହା ସହିତ 8000ରୁ ଅଧିକ ଗ୍ରହଣ ଖଣ୍ଡିଆ ସର୍ଜରୀ, 3500 ପୋଡ଼ାଜଳା ବା ବର୍ଣ୍ଣିଂ ସର୍ଜରୀ ଏବଂ 6000ରୁ ଅଧିକ ପୋଡ଼ାଜଳା ପରେ ବଙ୍କା ହାତ ଗୋଡ଼କୁ ସୁଧାରି ପାରିଛନ୍ତି। 1250ରୁ ଅଧିକ ରୋଗୀଙ୍କର ହାତର ସ୍ନାୟୁ ତଥା ବ୍ରାକିଆଲ ପ୍ଲେକ୍ସ ସର୍ଜରୀ ଏବଂ 1400ରୁ ଅଧିକ ରାଇନୋପ୍ଲାଷ୍ଟି, ବ୍ରେଷ୍ଟ ସର୍ଜରୀ, ଆବଡୋମିନୋପ୍ଲାଷ୍ଟି ଏବଂ ଫେସିଆଲ ରିଜୁଭେନେସନ୍ ଭଳି ଆସ୍ଥେଟିକ୍ ବା କସ୍ମେଟିକ୍ ସର୍ଜରୀ କରିବାରେ ସେ ସଫଳ ହୋଇଛନ୍ତି। ଏହିଭଳି ଜାତୀୟ ସ୍ତରର ଚାରିଟେବୁଲ ଟ୍ରଷ୍ଟ ସହିତ ଜଡ଼ିତ ହୋଇ ଗ୍ରହଣ ଖଣ୍ଡିଆ ରୋଗୀଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଆସୁଛନ୍ତି। ଗ୍ରହଣ ଖଣ୍ଡିଆ ଉପରେ ଏକ ସ୍ୱତନ୍ତ୍ର ଚାପ୍ଟର ଲେଖି ପ୍ଲାଷ୍ଟିକ୍ ସର୍ଜନଙ୍କ ଟ୍ରେନିଂ ନିମନ୍ତେ ଉପଲବ୍ଧ କରିପାରିଛନ୍ତି ପ୍ରଫେସର ଡାକ୍ତର ବିଭୂତି ଭୂଷଣ ନାୟକ।
ଆପଣଙ୍କୁ ଅନେକ ଅନେକ ସ୍ୱାଗତ। Plastic surgeon Professor Doctor Bibhuti Bhushan Nayak, many many congratulations to you. ଅନେକ ଅନେକ ଧନ୍ୟବାଦ। ମୁଁ ଅନୁରୋଧ କରିବି ଆମର ଅନ୍ୟ ତିନି ଜଣ ନମିନିଜ୍ ମଧ୍ୟ ଆମକୁ ମଞ୍ଚରେ ଯୋଗଦେବେ ଏବଂ ଆମ ତରଫରୁ ସମ୍ମାନ ଗ୍ରହଣ କରିବେ। ଥାଇରଏଡ୍ ଶଲ୍ୟ ବିଶେଷଜ୍ଞ ଡକ୍ଟର ବିଶ୍ୱନାରାୟଣ ମହାନ୍ତି, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର ଏବଂ ଚକ୍ଷୁ ବିଶେଷଜ୍ଞ ଡକ୍ଟର ଶ୍ରୀକାନ୍ତ କୁମାର ସାହୁ ମହୋଦୟଙ୍କୁ ଆମେ ମଞ୍ଚରେ ନିମନ୍ତ୍ରିତ କରୁଛୁ। ଅନେକ ଅନେକ ଧନ୍ୟବାଦ।
କାମ ପାଇଁ ରେକଗ୍ନିସନ୍ ପାଇବାକୁ ସମସ୍ତଙ୍କୁ ଭଲ ଲାଗେ। ଖୁସି ଲାଗିଲା ଯେ ଓଟିଭିର ଏ ପ୍ରୟାସ, ଯେଉଁଥିରେ ଏତେ ବର୍ଷର ଯେଉଁ କାମ କରୁଛୁ, 20 ବର୍ଷ, ଆମକୁ ସିଲେକ୍ସନ୍ କଲେ। ତାପରେ ଓଡ଼ିଶା ଲୋକ, ଓଡ଼ିଶା ବାହାର ଲୋକ ବି ଭୋଟ ମାଧ୍ୟମରେ ତାଙ୍କର ଭଲ ପାଇବା ଜଣାଇଲେ, ଯେଉଁଥିପାଇଁ ମୁଁ ୱିନର୍ ହେଲି। ସେଥିପାଇଁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
Odisha Citizens Award 2023, supported by IMFA, co-supported by Jindal Steel and Power and MGM Minerals Limited, special partner Asotech Group, associate sponsor Ashwini Group of Hospital, participants MCL, Nalco, Jindal Stainless Limited, Hindalco Industries Limited, State Bank of India, Sabri Food, JSW Bhushan, Vedanta Limited and Paradip Port Authority. ମୁଁ ଅନୁରୋଧ କରିବି ଶ୍ରୀମତୀ ଜଗି ମଙ୍ଗତ ପଣ୍ଡା ମହୋଦୟାଙ୍କୁ ଆମର ଆଜିର ଏହି ସୁନ୍ଦର ମଞ୍ଚରେ ମାନନୀୟ ମୁଖ୍ୟ ଅତିଥି ମାନ୍ୟବର ରାଜ୍ୟପାଳ ଶ୍ରୀ ରଘୁବର ଦାସ ମହୋଦୟଙ୍କର ସମ୍ବର୍ଦ୍ଧନା କରିବା ନିମନ୍ତେ। It's a proud privilege to have you here, sir, as our honorable chief guest. Thank you so much for gracing the stage of Odisha Citizens Award 2023. Thank you. ମୁଁ ଅନୁରୋଧ କରିବି ଶ୍ରୀମତୀ ଜଗି ମଙ୍ଗତ ପଣ୍ଡା ମହୋଦୟା ସମ୍ମାନିତ କରିବେ ସମ୍ମାନିତ ଅତିଥି ଶ୍ରୀ ବିଜୟ ପଟ୍ଟନାୟକ ମହୋଦୟଙ୍କର, ପୂର୍ବତନ ମୁଖ୍ୟ ଶାସନ ସଚିବ ଓଡ଼ିଶା। ଆପଣଙ୍କୁ ଆଜିର ଏହି ମଞ୍ଚରେ ଆମ ତରଫରୁ ଅଶେଷ ଧନ୍ୟବାଦ, ସମ୍ମାନ ଏବଂ ସମ୍ବର୍ଦ୍ଧନା। ଆମ ଗହଣରେ ମଧ୍ୟ ଉପସ୍ଥିତ ଅଛନ୍ତି ଆମର ଅନ୍ୟତମ ସମ୍ମାନିତ ଅତିଥି ଭାବରେ ନିର୍ଦ୍ଦେଶକ IIM Sambalpur professor MP Jaiswal ମହୋଦୟ। ଶ୍ରୀମତୀ ପଣ୍ଡା ତାହାଙ୍କର ସମ୍ମାନ ସମ୍ବର୍ଦ୍ଧନା ଏହି ମଞ୍ଚ ଉପରେ କରୁଛନ୍ତି। ସାର୍, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କର ଉପସ୍ଥିତି ନିମନ୍ତେ। Now may I take the proud privilege of inviting our Honorable Chief Guest, Honorable Governor Odisha, Shri Raghubar Das sir, to address the auspicious gathering present in front of the stage of Odisha Citizens Award 2023.
ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ, ଜୁହାର। मुझे 11वें उड़ीसा सिटीजन अवार्ड 2023 समारोह में भाग लेते हुए हार्दिक प्रसन्नता हो रही है। उड़ीसा बरसों से अलग अलग क्षेत्रों में कार्य कर रहे पुरुषों या महिलाओं के नई प्रतिभाओं को चुन चुनकर उनकी उत्कृष्टता के लिए पुरस्कृत किया जाता है। इस कार्यक्रम के लिए उड़ीसा टेलीविज़न लिमिटेड पूरे परिवार बधाई के, प्रशंसा के पात्र है। आपने देखा होगा, हमारे देश के आदरणीय प्रधानमंत्री मोदी जी मन की बात के माध्यम से जो सुदूर क्षेत्रों में, चाहे हमारी महिला हो, चाहे किसान हो, चाहे खेल के क्षेत्र में हो, चाहे स्वास्थ्य के क्षेत्र में हो, व्यापार के क्षेत्र में हो, चाहे हमारा युवा शक्ति नए नए इनोवेशन आइडिया के क्षेत्र में हो, मन की बात के माध्यम से देश दुनिया को अवगत कराने का काम कर रहे हैं। तो उसी तर्ज पर OTV भी उड़ीसा के जो प्रतिभा, छिपा हुआ प्रतिभा को समाज के समक्ष लाने का काम कर रहे हैं। तो मुझे भरोसा है कि आने वाले समय में संख्या और बढ़नी चाहिए, क्योंकि मैं किसी किताब में पढ़ रहा था, इसी उड़ीसा के सुंदरगढ़ की एक महिला जो उस गांव में स्वास्थ्य की जागरूकता के लेकर लगातार वो काम कर रही थी। उस गांव में कोई बीमार पड़ने से गांव के लोग ओझा गुनी के पास जाते थे और वो गांव वाले को मना करते थे, लेकिन उसकी हंसी उड़ाई जाती थी, लेकिन उसने हिम्मत नहीं हारी। और एक दिन ऐसा हुआ कि गांव के लोग जब उसके अंदर समझदारी आ गई तो सभी बीमार पड़ने पर डॉक्टर के पास जाने लगे और उस महिला को इंटरनेशनल फोर्ब्स पत्रिका में उस महिला को स्थान मिला था। तो ऐसे ऐसे सुदूर क्षेत्र में लोग, जो समाज के गरीब तबके के लोग हैं, वो भी समाज के लिए कुछ न कुछ करने का काम कर रहे हैं। उड़ीसा राज्य की जो आबादी है, अनुमानित संभावित 4.79 करोड़ है। उसमें उत्कृष्ट कार्य करने वाले की कमी नहीं है, लेकिन उन्हें ढूंढ कर निकालना या काम जरा कठिन है। मैं चाहूँगा कि इसमें थोड़ा सा और समय लगाया जाए और अधिक जानकारी प्राप्त की जाए, ताकि राज्य भर में अच्छे कार्य करने वालों की जानकारी लोगों तक पहुंच सके और समाज उससे प्रेरणा ले सके। जिन्हें यह पुरस्कार मिला वह सिर्फ पुरस्कार नहीं है, बल्कि राज्य भर में आपको एक पहचान इस OTV के माध्यम से आपको मिला है। यह पुरस्कार व्यक्तिगत और सामूहिक उपलब्धियों को मान्यता देते हैं, लेकिन हम यह भी जानते हैं कि कोई भी अपने दम पर ऐसा मान्यता और सम्मान हासिल नहीं कर सकता। और इसके लिए मैं पुरस्कार विजेताओं के साथ साथ उसके परिवार के सदस्यों, मित्रों, सहकर्मियों को भी विशेष धन्यवाद देता हूं, जो उनकी सफलता में योगदान दिया है। OTV Odisha को बहुत बहुत बधाई, शुभकामनाएं। निरंतर इसी तरह निष्पक्ष होकर पत्रकारिता के क्षेत्र में अपना कर्तव्य का निर्वाह करते रहे और शिखर पर जाए, ये शुभकामनाएं देते हुए वंदे उत्कल जननी, जय हिंद।
आपके सहृदय संभाषण के लिए और शोभावर्धनकारी उपस्थिति के लिए मान्यवर राज्यपाल महोदय जी का हम सादर धन्यवाद करते हैं और अपने परिवार के तरफ से आपको शुभेच्छा और अभिनंदन देते हैं। नमस्कार सर। ପରବର୍ତ୍ତୀ କ୍ୟାଟେଗୋରୀ ଏଜୁକେସନର କ୍ୟାଟେଗୋରୀ। ଓଡ଼ିଶା ସିଟିଜେନ୍ସ ଆୱାର୍ଡ଼ 2023ର ଶିକ୍ଷା କ୍ଷେତ୍ରରେ ବର୍ତ୍ତମାନ ସମ୍ବର୍ଦ୍ଧନା ଆଡ଼କୁ ଆଗେଇବା। ଶିକ୍ଷା କ୍ଷେତ୍ରରେ ଓଡ଼ିଶା ସିଟିଜେନ୍ସ ଆୱାର୍ଡ଼ 2023ର ଫାଇନାଲ ନମିନେସନରେ ସ୍ଥାନ ପାଇଥିବା ବ୍ୟକ୍ତିବିଶେଷମାନେ ହେଉଛନ୍ତି Professor Doctor Lambodar Prasad Singh, Professor Doctor Ranjan Kumar Bal, Professor Doctor Sanghamitra Mishra, Professor Doctor Udayanath Sahu. ଶିକ୍ଷା କ୍ଷେତ୍ରରେ ଓଡ଼ିଶା ସିଟିଜେନ୍ସ ଆୱାର୍ଡ଼ 2023ର ବିଜେତା ହେଉଛନ୍ତି ପ୍ରଫେସର ଡକ୍ଟର ରଞ୍ଜନ କୁମାର ବଳ। ଆମେ ସମସ୍ତଙ୍କ ତରଫରୁ ଶୁଭେଚ୍ଛା ଜଣାଇବା। ଡକ୍ଟର ବଳଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ ଅଡ଼ିଓ ଭିଜୁଆଲ ଉପରେ ଆମେ ସମସ୍ତେ ନଜର ପକାଇବା।
ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ଡକ୍ଟର ରଞ୍ଜନ କୁମାର ବଳ ବାଣିଜ୍ୟ ଓ ମ୍ୟାନେଜମେଣ୍ଟ ଜଗତର ଏକ ଚର୍ଚ୍ଚିତ ଚେହେରା। ଦୀର୍ଘ 35 ବର୍ଷ ଧରି ସେ ଶିକ୍ଷା ଜଗତ ସହିତ ଜଡ଼ିତ। ସେ ବର୍ତ୍ତମାନ ଭୁବନେଶ୍ୱର ସ୍ଥିତ ଏଏସ୍ବିଏମ୍ ବିଶ୍ୱବିଦ୍ୟାଳୟରେ ଭାଇସ୍ ଚାନ୍ସେଲର ଭାବରେ କାର୍ଯ୍ୟରତ ଅଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟରେ 35 ବର୍ଷର ଅଭିଜ୍ଞତା ମଧ୍ୟରୁ ପ୍ରଫେସର ଭାବେ ଶିକ୍ଷାଦାନ କ୍ଷେତ୍ରରେ ତାଙ୍କର 18 ବର୍ଷର ଅଭିଜ୍ଞତା ରହିଛି। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ବା ଆଇଆଇଏମ୍ ଅହମ୍ମଦାବାଦରୁ ଏଫ୍ଡିପିଏମ୍ରେ ସେ ଡିଗ୍ରୀ ହାସଲ କରିଛନ୍ତି। ତାଙ୍କ ତତ୍ତ୍ୱାବଧାନରେ କମର୍ସରେ 26 ଜଣ ଏବଂ ବିଜନେସ୍ ଆଡମିନିଷ୍ଟ୍ରେସନରେ 6 ଜଣ, ଏହିପରି ମୋଟ 32 ଜଣ ଡକ୍ଟରେଟ୍ ଡିଗ୍ରୀ ଲାଭ କରିଛନ୍ତି। ତାଙ୍କର 84ଟି ଗବେଷଣା ସମ୍ପର୍କିତ ନିବନ୍ଧ ବିଭିନ୍ନ ଜାତୀୟ ତଥା ଅନ୍ତର୍ଜାତୀୟ ଜର୍ନାଲରେ ପ୍ରକାଶିତ ହୋଇଛି। ଅନେକ ପୁରସ୍କାର ଓ ସମ୍ମାନରେ ସମ୍ମାନିତ ହୋଇଛନ୍ତି ଡକ୍ଟର ବଳ।
ପ୍ରଫେସର ଡକ୍ଟର ରଞ୍ଜନ କୁମାର ବଳ ମହୋଦୟ, ମୁଁ ଅନୁରୋଧ କରିବି ଆପଣ ଆମକୁ ମଞ୍ଚରେ ଯୋଗଦେବେ ଏବଂ ଓଡ଼ିଶା ସିଟିଜେନ୍ସ ଆୱାର୍ଡ଼ 2023ର ଏହି ସମ୍ବର୍ଦ୍ଧନା ଗ୍ରହଣ କରିବେ। ଉଭୟ ସମ୍ମାନିତ ଅତିଥି ମହୋଦୟଙ୍କୁ ଅନୁରୋଧ କରିବୁ ଡକ୍ଟର ରଞ୍ଜନ କୁମାର ବଳ ମହୋଦୟଙ୍କୁ ଆଜିର ଏହି ବିଜେତା ସମ୍ମାନରେ ସମ୍ମାନିତ କରିବେ। ଶିକ୍ଷା କ୍ଷେତ୍ରରେ ଆମ ରାଜ୍ୟ ତଥା ଦେଶକୁ ସମୃଦ୍ଧି ପଥରେ ଆଗେଇ ନେଇଥିବା Professor Doctor Lambodar Prasad Singh, Professor Doctor Sanghamitra Mishra ଏବଂ ପ୍ରଫେସର ଡକ୍ଟର ଉଦୟନାଥ ସାହୁଙ୍କୁ ଆମେ ମଞ୍ଚ ଉପରେ ସାଦର ନିମନ୍ତ୍ରିତ କରୁଛୁ। ଅନୁରୋଧ କରିବୁ ମଞ୍ଚକୁ ଆସିବେ ଏବଂ ଆମ ତରଫରୁ ସମ୍ମାନ ଗ୍ରହଣ କରିବେ।
ଶିକ୍ଷା କ୍ଷେତ୍ରରେ ଯାହା କରିହେବ ମୁଁ କରିବି। ମୁଁ ବହୁତ ଭଲ ପାଏ ବାଣିଜ୍ୟ ଶିକ୍ଷାକୁ, ଆଉ ସେଇଥିରେ 40 ବର୍ଷ ହେଇଗଲା ମୁଁ କାମ କରୁଛି। ମୁଁ ଭାବୁଛି ଆଗାମୀ ଦିନରେ ମଧ୍ୟ ମୁଁ ଥକି ନଯାଇ ନିଶ୍ଚିତ ଏଇ ଶିକ୍ଷା ପାଇଁ କର୍ମ କରିବି।
ହର ହର ଶମ୍ଭୋ, ଏଇ ଗୀତର ଶବ୍ଦ ଶୁଣିବା ପରେ, ଏଇ ଗୀତର ସ୍ୱର ଶୁଣିବା ପରେ ଆପଣଙ୍କ ମନରେ, ଆପଣଙ୍କ ଆଖି ଆଗରେ ଜଣଙ୍କର ଚେହେରା ନାଚି ଉଠୁଥିବ। ସେଇ ହର ହର ଶମ୍ଭୋ ଗର୍ଲ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଏବଂ ଆଜିର ଓଡ଼ିଶା ସିଟିଜେନ୍ସ ଆୱାର୍ଡ଼ 2023ର ମଞ୍ଚକୁ ତାଙ୍କ ଗୀତ ମାଧ୍ୟମରେ, ତାଙ୍କର କଣ୍ଠ ମାଧ୍ୟମରେ ସେ ଆହୁରି ସୁନ୍ଦର କରିବାକୁ ଯାଉଛନ୍ତି।
नीलाद्रिनाथं नमामि नित्यं, नमामि नित्यं नीलाद्रिनाथं। नीलाद्रिनाथं नमामि नित्यं, नमामि नित्यं नीलाद्रिनाथं। नौमि प्रणौमि नमस्करोमि, नौमि प्रणौमि नमस्करोमि, गृह्णामि नित्यं नीलाद्रिनाथं। नीलाद्रिनाथं नमामि नित्यं, नमामि नित्यं नीलाद्रिनाथम्। आनन्दकन्दं सुछन्दस्यन्दं पूर्णारविन्दं सदैव वन्द्यम्। आनन्दकन्दं सुछन्दस्यन्दं पूर्णारविन्दं सदैव वन्द्यं। नौमि प्रणौमि नमस्करोमि, नौमि प्रणौमि नमस्करोमि, मुखारविन्दं पदारविन्दं। नीलाद्रिनाथं नमामि नित्यं, नमामि नित्यं नीलाद्रिनाथम्। मनोभिरामं निकामकामं स्वयं प्रमाणं पूर्णपुराणं। मनोभिरामं निकामकामं स्वयं प्रमाणं पूर्णपुराणं। नौमि प्रणौमि नमस्करोमि, नौमि प्रणौमि नमस्करोमि, नारायणं च प्रणौमि नौमि। नीलाद्रिनाथं नमामि नित्यं, नमामि नित्यं नीलाद्रिनाथम्। सदा वसन्तं हृदि हसन्तं श्रियालसन्तं शुभं स्मरन्तं। सदा वसन्तं हृदि हसन्तं श्रियालसन्तं शुभं स्मरन्तं। नौमि प्रणौमि नमस्करोमि, नौमि प्रणौमि नमस्करोमि, संसारसारं करुणावतारं। नीलाद्रिनाथं नमामि नित्यं, नमामि नित्यं नीलाद्रिनाथम्। मनोभिरामं निकामकामं स्वयं प्रमाणं पूर्णपुराणं। मनोभिरामं निकामकामं स्वयं प्रमाणं पूर्णपुराणं। नौमि प्रणौमि नमस्करोमि, नौमि प्रणौमि नमस्करोमि, श्रीशं सुरेशं जगदीशमीशं। नीलाद्रिनाथं नमामि नित्यं, नमामि नित्यं नीलाद्रिनाथं। नीलाद्रिनाथं नमामि नित्यं, नमामि नित्यं नीलाद्रिनाथम्।
Thank you so much. ଗୋଟେ ଜୋରଦାର କରତାଳି ଦେବା ଆମେ ଅଭିଲିପ୍ସାଙ୍କ ପାଇଁ।
ପ୍ରଭୁ ଜଗନ୍ନାଥଙ୍କର ଗୋଟେ ଗୀତ ନେଇ ଆସିଲେ ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2023ର ମଞ୍ଚରେ। ଅଭିଲିପ୍ସା, ବହୁତ ବହୁତ ସ୍ୱାଗତ ଆଉ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କ ଉଦ୍ଦେଶ୍ୟରେ କ'ଣ କହିବେ?
ସର୍ବପ୍ରଥମେ ତ ଓଡ଼ିଶାର ନମ୍ବର ୱାନ୍ ଚ୍ୟାନେଲର ଯେତିକି ବି ଭ୍ୟୁଅର୍ ଅଛନ୍ତି, ଯେତିକି ବି ଶ୍ରୋତା ଅଛନ୍ତି, ସମସ୍ତଙ୍କୁ ମୋର ନମସ୍କାର। ସବୁବେଳେ ଆପଣଙ୍କ ଋଣୀ ହେଇକି ରହିବାକୁ ଚାହିଁବି ଆଉ ଆଶା କରିବି ଯେମିତି ନିଜ ଝିଅକୁ ଭଲ ପାଇବା ଆଉ ଆଶୀର୍ବାଦ ଦେଇ ଆସିଛନ୍ତି, ସେମିତି ହିଁ ଭଲ ପାଇବା ଆଉ ଆଶୀର୍ବାଦ ବଜେଇ ରଖିଥିବେ।
Thank you so much, Abhilipsa Panda. Everyone, ଗୋଟେ ଜୋରଦାର କରତାଳି ଦେବା। ଆମେ ଏବେ ବି ଛାଡ଼ୁନୁ ଆପଣଙ୍କୁ, ଆଉ ଗୋଟେ ଗୀତ ଶୁଣିବା, କିନ୍ତୁ ଟିକେ ସମୟ ପରେ। ଏବେ you can have a small break. Odisha Citizens Award 2023, supported by IMFA, co-supported by Jindal Steel and Power and MGM Minerals Limited, special partner Assotech Group, associate sponsor Ashwini Group of Hospital, participants MCL, Nalco, Jindal Stainless Limited, Hindalco Industries Limited, State Bank of India, Sabri Food, JSW Bhushan, Vedanta Limited and Paradip Port Authority. Odisha Citizens Award 2023ର business କ୍ୟାଟେଗୋରୀର ସମ୍ମାନ ସମ୍ବର୍ଦ୍ଧନା ପର୍ବ ପୂର୍ବରୁ ଆମେ ଆପଣଙ୍କ ଆଗରେ ରଖିବୁ ଏକ ଭିଡ଼ିଓ ଆସୋଟେକ୍ ଉପରେ। ସେ ହେଉଛନ୍ତି ଆଜିର ଆମର କାର୍ଯ୍ୟକ୍ରମର ଅନ୍ୟତମ ସ୍ପନ୍ସର। ତାଙ୍କର ଆଜି ପର୍ଯ୍ୟନ୍ତର ଯାତ୍ରାକୁ ନେଇ ଆମେ ଏକ ଛୋଟ ଅଡ଼ିଓ ଭିଜୁଆଲ ପ୍ରସ୍ତୁତ କରିଛୁ। ଆସନ୍ତୁ, ଏହାଙ୍କ ଉପରେ ନଜର ପକାଇବା।
Hey everyone, I'm Aditya Prakash, Chief Operating Officer of Assotech Group, and today I'm thrilled to take you on a journey from where we began to where we are now. Back in 2009, we launched Cosmopolis, Bhubaneswar's first ever planned housing community. Pioneering urban landscaping and value engineering, today Cosmopolis stands as a testimony to our commitment and vision. Not only that, but the investors of Cosmopolis have also significantly benefited from their investments. Fast forward to 2019, we made waves again by launching Assotech Pride, bringing to Odisha its first ever township concept. We also leveraged Mivan technology for rapid construction and offered a clubhouse that has surpassed our original commitment. Even during the peak of the pandemic, we experienced a triumph of selling 800 units in just 3 months, thereby achieving a sale value of 300 CR. 2022 marked another milestone. We launched Assotech Luxury, setting a new standard of luxury living in Odisha. Imagine homes with decks as vast as a 2 BHK apartment, exclusive elevators, and innovative design. A luxury experience which is also sold out. And now, as we look towards the future, stay tuned as we're gearing up to unveil something legendary, something that aligns with our core values of delivering unmatched quality to our valued customers.
ବାଣିଜ୍ୟ ବସତି ଲକ୍ଷ୍ମୀ। ଆମ ବାଣିଜ୍ୟ ଯେତେ ଆଗକୁ ଯିବ, ଆମ ରାଜ୍ୟକୁ ସେତେ ଲକ୍ଷ୍ମୀ ଆସିବେ, ଆମ ସମସ୍ତଙ୍କ ଘରକୁ ମଧ୍ୟ ସେତିକି ଲକ୍ଷ୍ମୀ ଆସିବେ। ଖାସ କରି ମାଣବସା ଗୁରୁବାରର ଯେତେବେଳେ ମାସ, ସେତେବେଳେ ବାଣିଜ୍ୟ ଆଡ଼କୁ ଗଲାବେଳକୁ ମା ଲକ୍ଷ୍ମୀଙ୍କୁ ଆମେ ସମସ୍ତେ ନିଶ୍ଚୟ ସ୍ମରଣ କରିବା କଥା। ଏଠି ପରିଚୟ ଦେଇଥାଏ କର୍ମ ଏବଂ ଦକ୍ଷତା ଦେଖାଇଥାଏ ଆଗକୁ ବଢ଼ିବାର ବାଟ। ଲଗାତାର ଉଦ୍ୟମ ଓ ପରିଶ୍ରମ ସଫଳତାର ବାଟ କଢ଼ାଇଥାଏ। ଏହାକୁ ବାରମ୍ବାର ପ୍ରମାଣିତ କରିଛନ୍ତି ଅନେକ ବ୍ୟକ୍ତି। ତେବେ ନିଜ ଉଦ୍ୟମରେ ବ୍ୟବସାୟ କ୍ଷେତ୍ରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସମର୍ଥ ହେଇଛନ୍ତି ଆମର ଓଡ଼ିଆ, କେବେ ବି ପଛରେ ରହିନାହାନ୍ତି। ଏହି କ୍ଷେତ୍ରରେ ଆମ ରାଜ୍ୟର ଅନେକ ବ୍ୟବସାୟୀ ବନ୍ଧୁ ଉଦାହରଣ ସୃଷ୍ଟି କରିଛନ୍ତି। ତେବେ ବ୍ୟବସାୟ କ୍ଷେତ୍ରରେ ଆମ ରାଜ୍ୟର ସେମିତି କିଛି ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରିବା ପାଇଁ ଓଟିଭି ସର୍ବଦା ପ୍ରୟାସ ଜାରି ରଖି ଆସିଛି। ବିଶେଷ କରି ଯୁବ ବ୍ୟବସାୟୀ ବା ୟଙ୍ଗ ଏଣ୍ଟରପ୍ରନର୍ସକୁ ଉତ୍ସାହିତ କରିବା ପାଇଁ ସର୍ବଦା ପ୍ରୟାସ କରିଆସିଛି ଓଟିଭି। ତେବେ ବିଜନେସ୍ କ୍ୟାଟେଗୋରୀରେ ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2023ର ଫାଇନାଲ ନମିନେସନରେ ସ୍ଥାନ ପାଇଥିବା ବ୍ୟକ୍ତିବିଶେଷମାନେ ହେଉଛନ୍ତି ସଫଳ ଉଦ୍ୟୋଗୀ ଜୟଶ୍ରୀ ମହାନ୍ତି, ଅଭିଜିତ ସାହୁ, ଜ୍ୟୋତିର୍ମୟ ଲେଙ୍କା ଏବଂ ଶାକ୍ୟ ସିଂହ ମହାପାତ୍ର। ବିଜେତା ହେଉଛନ୍ତି co-founder at goodmeetings.ai Abhijit Sahu. ଅନେକ ଅନେକ ଶୁଭେଚ୍ଛା। ଅନୁରୋଧ କରିବୁ ତାଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ ଏଭିଟିକୁ ପ୍ଲେ କରିବା ପାଇଁ।
ଏନ୍ଆଇଟି ରାଉରକେଲାରୁ ଇଞ୍ଜିନିୟରିଂ ପାଠ ପଢ଼ିବା ସମୟରେ ହିଁ ଉଦ୍ୟୋଗ ଦୁନିଆରେ ପାଦ ଥାପନ୍ତି ଅଭିଜିତ ସାହୁ। ମାତ୍ର 19 ବର୍ଷ ବୟସରେ ନିଜର କେତେକ ବନ୍ଧୁଙ୍କ ସହିତ ମିଶି ଫାଷ୍ଟେକ୍ ଫାସନ୍ସ ପ୍ରାଇଭେଟ ଲିମିଟେଡ୍ ଉଦ୍ୟୋଗ ଆରମ୍ଭ କରିଥିଲେ ଅଭିଜିତ।
ତାଙ୍କ କମ୍ପାନୀରେ ଟେକ୍ସଟାଇଲ ଠାରୁ ଆରମ୍ଭ କରି ଆପାରେଲ୍ସ, ଟି ସାର୍ଟ ଆଦି ପ୍ରସ୍ତୁତ ହୋଇଥାଏ। ଏହା ସହିତ ସଫ୍ଟୱେୟାର କ୍ଷେତ୍ରରେ ମଧ୍ୟ ପାଦ ଥାପି ସେ ସଫଳତା ପାଇଛନ୍ତି। goodmeetings.ai ନାମକ ଏକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭିଡ଼ିଓ ପ୍ଲାଟଫର୍ମ ଜରିଆରେ ସେ ରାଜ୍ୟ ତଥା ଦେଶ ଓ ବିଦେଶରେ ନିଜର ଅନଲାଇନ୍ ବ୍ୟବସାୟକୁ ଆଗକୁ ବଢ଼ାଇ ପାରିଛନ୍ତି। ଓଡ଼ିଶା ସମେତ ବାଙ୍ଗାଲୋରରେ ମଧ୍ୟ ତାଙ୍କର ଶାଖା ଖୋଲି ବିଦେଶ କ୍ଲାଏଣ୍ଟଙ୍କ ସହିତ ଯୋଡ଼ି ହୋଇପାରିଛନ୍ତି ଅଭିଜିତ। ଏହି ବ୍ୟବସାୟରୁ ବାର୍ଷିକ ପାଖାପାଖି 5 କୋଟି ଟଙ୍କାର କାରବାର ସହିତ ଏଥିରୁ ପ୍ରାୟ 20% ଲାଭ କରିଥାନ୍ତି ଅଭିଜିତ। ନିଜର ଏହି କମ୍ପାନୀ ଜରିଆରେ ଉଭୟ ଭୁବନେଶ୍ୱର ଓ ରାଉରକେଲାର 100ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ନିଯୁକ୍ତି ଦେଇଛନ୍ତି ଅଭିଜିତ। ଜଣେ ସଫଳ ଉଦ୍ୟୋଗୀ ଭାବରେ ରାଉରକେଲା ସ୍ମାର୍ଟ ସିଟି ଏବଂ ଓଡ଼ିଶା ଷ୍ଟାର୍ଟଅପ୍ ଭଳି ଏକାଧିକ ପୁରସ୍କାରରେ ଅଭିଜିତ ସାହୁଙ୍କୁ ସମ୍ମାନିତ କରାଯାଇଛି।
ଶ୍ରୀ ଅଭିଜିତ ସାହୁଙ୍କୁ ଆମ ମଞ୍ଚରେ ସ୍ୱାଗତ ଜଣାଇବା ଏବଂ ସମ୍ମାନ ପ୍ରଦର୍ଶନ କରିବା ପାଇଁ ମୁଁ ଅନୁରୋଧ କରିବି ଆସୋଟେକ୍ର ଡାଇରେକ୍ଟର, ଆସୋଟେକ୍ ଗ୍ରୁପ୍ ଶିବାନୀ ପ୍ରିୟମ ଏବଂ ଚିଫ୍ ଅପରେଟିଂ ଅଫିସର, ଆସୋଟେକ୍ ଗ୍ରୁପ୍ ମିଷ୍ଟର ଆଦିତ୍ୟ ପ୍ରକାଶ ଆମକୁ ମଞ୍ଚରେ ଯୋଗ ଦେବେ। ଅନେକ ଅନେକ ଶୁଭେଚ୍ଛା ଅଭିଜିତ ସାହୁ ଆପଣଙ୍କୁ। ତେବେ ବ୍ୟବସାୟ କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଲୁମିନସ୍ ଇନଫୋୱେଜ୍ର ସହ ପ୍ରତିଷ୍ଠାତ୍ରୀ ଏବଂ ଅଧ୍ୟକ୍ଷ ଜୟଶ୍ରୀ ମହାନ୍ତି, ନିସର୍ଗ ବ୍ଲିସ୍ ପ୍ରାଇଭେଟ୍ ଲିମିଟେଡ୍ର ପ୍ରତିଷ୍ଠାତା ତଥା ଏମ୍ଡି ଜ୍ୟୋତିର୍ମୟ ଲେଙ୍କା ଏବଂ ସାକ୍ ରୋବୋଟିକ୍ସ ଲ୍ୟାବ୍ ପ୍ରାଇଭେଟ୍ ଲିମିଟେଡ୍ର ଏମ୍ଡି ଶାକ୍ୟ ସିଂହ ମହାପାତ୍ରଙ୍କୁ ଆମେ ମଞ୍ଚକୁ ସାଦର ନିମନ୍ତ୍ରିତ କରୁଛୁ। ଦୟାକରି ମଞ୍ଚକୁ ଆସିବେ ଏବଂ ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2023ରେ ଆପଣଙ୍କର ସମ୍ବର୍ଦ୍ଧନା ଗ୍ରହଣ କରିବେ।
ମୁଁ ଭାବୁଛି ଯେ ଏଇ ଆୱାର୍ଡ଼ ପରେ ବହୁତ ଲୋକ ଗୁଡ୍ ମିଟିଂସକୁ ଚିହ୍ନିବେ ଆଉ ଓଡ଼ିଶାର ରିଏଲ୍ ଟ୍ୟାଲେଣ୍ଟ ମାନେ ଆମ କମ୍ପାନୀକୁ ଜଏନ୍ କରିବେ, ପ୍ଲସ୍ ଏଇଠି ବି ଆମେ ବିଜନେସଟାକୁ ଏକ୍ସପାଣ୍ଡ କରିବୁ।
ଆମ ଗହଣରେ ଅଛନ୍ତି ସମ୍ମାନିତ ଅତିଥି ପ୍ରଫେସର ଶ୍ରୀ ଏମ୍.ପି. ଜୟସ୍ୱାଲ ମହୋଦୟ, ନିର୍ଦ୍ଦେଶକ, ଆଇଆଇଏମ୍ ସମ୍ବଲପୁର। ମୁଁ ଅନୁରୋଧ କରିବି, ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2023ର ମଞ୍ଚରେ ଆପଣ ଆମର ସମସ୍ତ ଦର୍ଶକ ବନ୍ଧୁ ଏବଂ ଶ୍ରୋତା ବନ୍ଧୁଙ୍କ ପାଇଁ ନିଜ ହୃଦୟର ବାର୍ତ୍ତା ରଖିବେ।
Namaskar. Let me first convey my heartiest congratulations to all the winners of this award. And I really appreciate OTV Odisha for having organized this kind of award, which encourage and inspire everybody and make society more stable, more progressive, and more competitive. It's not that only winners are the winner, everyone is a winner, those who participate. I come from management and we do understand that this kind of recognition, this kind of award gives us a direction that what we should be doing apart from our routine work. We all do our job, but something special we can do, you get recognized. And that is where the main achievement is. I'm sure this will inspire again to the large section of society and more number of participation will come into this award. My best wishes and again, heartiest congratulations to all the winners. Thank you very much.
ପୂର୍ବତନ ମୁଖ୍ୟ ଶାସନ ସଚିବ ମହୋଦୟ, ଓଡ଼ିଶା ସରକାର ଶ୍ରୀ ବିଜୟ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରିବି, ଦୟାକରି ଆଜିର ସଭାରେ ଉପସ୍ଥିତ ସମସ୍ତ ଦର୍ଶକ ବନ୍ଧୁଙ୍କ ଉଦ୍ଦେଶ୍ୟରେ ନିଜ ମନର ବାର୍ତ୍ତା ରଖିବେ।
ଆପଣମାନେ ଯେଉଁମାନେ ପୁରସ୍କାର ପାଇଛନ୍ତି, ଆପଣମାନେ ହେଉଛନ୍ତି ଆମର ଐତିହ୍ୟର ଗୋଟିଏ ଗୋଟିଏ ଅଂଶ। ଓଡ଼ିଶାର ଇତିହାସ ବିଷୟରେ ଆମେ ସମସ୍ତେ ଜାଣୁ। ଓଡ଼ିଶାର ଇତିହାସ କହିଲେ ଆମେ କାହାକୁ ମନେ ପକାଉ? ଆମେ ମନେ ପକାଉ ପଠାଣି ସାମନ୍ତଙ୍କୁ, କାରଣ ସେ ଗୋଟେ ବିଶ୍ୱସ୍ତରୀୟ ବୈଜ୍ଞାନିକ ଥିଲେ। ଆମେ ମନେ ପକାଉ ସାଧବ ପୁଅମାନଙ୍କୁ, କାହିଁକିନା ସେମାନେ ବିଶ୍ୱସ୍ତରୀୟ ବ୍ୟବସାୟୀ ଥିଲେ। ସାରା ବିଶ୍ୱରେ ଘୁରି ବୁଲୁଥିଲେ ସେମାନେ ବ୍ୟବସାୟ କରିବା ପାଇଁ ଏବଂ ଓଡ଼ିଶାର ନାଁ ଟେକିକି ରଖିଥିଲେ ସେମାନେ। ମନେ ପକାଉ ଆମେ ବିଶୁ ମହାରଣାକୁ, ଧର୍ମପଦକୁ ଏବଂ ସେମାନଙ୍କ ଜରିଆରେ ସମସ୍ତ 1200 ବିନ୍ଧାଣୀଙ୍କୁ। କାହିଁକି ମନେ ପକାଉ? କାହିଁକି ନା ଆଜି ମଧ୍ୟ ସେମାନେ ସାରା ଭାରତବର୍ଷରେ, ସାରା ପୃଥିବୀରେ ଓଡ଼ିଶାର ନାମ ରଖିଛନ୍ତି। ତେଣୁ ଓଡ଼ିଶାର ନାଁ ଯିଏ ଟେକି ଧରିଛନ୍ତି, ଟେକି ଧରିଥିଲେ, ଆଗାମୀ ଦିନମାନଙ୍କରେ କରିବେ, ଏ ସମସ୍ତେ ହେଉଛନ୍ତି ଓଡ଼ିଶାର ଗର୍ବ। ଏମାନେ ହେଉଛନ୍ତି ଓଡ଼ିଶାର ଐତିହ୍ୟ। କାରଣ ମୁଁ ଗୋଟେ ଜିନିଷ ବିଶ୍ୱାସ କରେ ଯେ ଆମେ ସମସ୍ତେ ଭାବୁ ଇତିହାସ ହେଉଛି ଗୋଟେ ପୁରୁଣା ଜିନିଷ। ସବୁଦିନ ଇତିହାସ ଲେଖାଯାଏ, ପ୍ରତ୍ୟେକ ଦିନ ଇତିହାସରେ ସ୍ଥାନ ପାଇବା ପାଇଁ ପ୍ରତିଯୋଗିତା ଚାଲିଛି। ଏହି ପ୍ରତିଯୋଗିତା ସବୁବେଳେ ଆଗକୁ ଆଗକୁ ବଢ଼ୁ, ଓଡ଼ିଶାର ନାଁ ବଢ଼ିବ ଯେତେବେଳେ ଆମେ ବିଭିନ୍ନ କ୍ଷେତ୍ରରେ ଆମେ ସାରା ଭାରତବର୍ଷରେ ଏବଂ ବିଶ୍ୱରେ ଆମେ ଯେତେବେଳେ ପ୍ରସିଦ୍ଧି ଲାଭ କରିବା।
ଆମର ଯେଉଁମାନେ ଜୈବିକ ଚାଷୀ, ସେମାନଙ୍କର ଉତ୍ପାଦିତ ଦ୍ରବ୍ୟ ଯଦି ଓଡ଼ିଶା ବାହାରେ ବିଶ୍ୱ ଦରବାରରେ ବିକ୍ରି ହେବ, ଆମର ଯେଉଁମାନେ ଲେଖକ, ଆମର ଯେଉଁମାନେ କବି, ସେମାନଙ୍କର ଲେଖା ଯେତେବେଳେ ବିଦେଶରେ ଅନୁବାଦିତ ହୋଇକରି ପଠିତ ହେବ, ଆମର ଚଳଚ୍ଚିତ୍ରରେ ଯେଉଁମାନେ କାମ କରୁଛନ୍ତି, ଆମର ଯେଉଁମାନେ ସଙ୍ଗୀତଜ୍ଞ, ଯେଉଁମାନେ କବି, ସମସ୍ତଙ୍କର ଯଦି ବିଶ୍ୱସ୍ତରୀୟ ଆମେମାନେ ସୋପାନକୁ ପହଞ୍ଚି ପାରିବା, ତାହେଲେ ଆମେ ସମସ୍ତେ ଗର୍ବିତ ହେବା। OTV ମଧ୍ୟ ଇତିହାସରେ ସ୍ଥାନ ପାଇବ, କାରଣ ଏମାନଙ୍କୁ ଇତିହାସରେ ଭର୍ତ୍ତି କରିବା ପାଇଁ ତା'ର ଯେଉଁ ସେ ନିଜର ଯେଉଁ ରୋଲ୍ ପ୍ଲେ କରିଛନ୍ତି, ସେଥିପାଇଁ ସେମାନଙ୍କୁ ନିଶ୍ଚିତ ଭାବରେ ଆମେ ଅଭିନନ୍ଦନ ଜଣାଇବୁ। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
Odisha Citizens Award 2023, supported by IMFA, co-supported by Jindal Steel and Power and MGM Minerals Limited, special partner Asotech Group, associate sponsor Ashwini Group of Hospital, participants MCL, Nalco, Jindal Stainless Limited, Hindalco Industries Limited, State Bank of India, Sabri Food, JSW Bhushan, Vedanta Limited and Paradip Port Authority. Odisha Citizens Award 2023ର ମଞ୍ଚରେ ବର୍ତ୍ତମାନ ଟିକେ ସଙ୍ଗୀତର ସମୟ। ଆଉ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ଓଡ଼ିଶାର ସେଇ ଅତି ପରିଚିତ ଗାୟିକା, ଯାହାଙ୍କୁ ସାରା ଦେଶରେ ତାଙ୍କ ସ୍ୱର ପାଇଁ ଅନେକ ପ୍ରଶଂସା ମିଳିଛି, ଭଲ ପାଇବା ମିଳିଛି। ଆସନ୍ତୁ ସ୍ୱାଗତ କରିବା ଅଭିଲିପ୍ସା ପଣ୍ଡାଙ୍କୁ ଏବଂ ତାଙ୍କର ସୁନ୍ଦର ସ୍ୱରରେ ସୁନ୍ଦର ଗୀତଟିଏ ଶୁଣିବା।
देवराज सेव्यमान पावनाङ्घ्रि पङ्कजं व्यालयज्ञसूत्रमिन्दुशेखरं कृपाकरं नारदादियोगिवृन्दवन्दितं दिगम्बरं काशिकापुरादिनाथ कालभैरवं भजे, कालभैरवं भजे, कालभैरवं भजे। पर्वत पर बैठा जो ओढ़े दुशाल, कालों का काल वो है मेरा महाकाल। पर्वत पर बैठा जो ओढ़े दुशाल, कालों का काल वो है मेरा महाकाल। योगी है, संत है, मस्त का मौजी है, खुश है तो सृष्टि भी फूल उगलती है। योगी है, संत है, मस्त का मौजी है, खुश है तो सृष्टि भी फूल उगलती है। क्रोध में आए तो उगले ये ज्वाल, क्रोध में आए तो उगले ये ज्वाल, दुष्टों का काल वो है मेरा महाकाल, दुष्टों का काल वो है मेरा महाकाल। जय श्री महाकाल, जय श्री महाकाल, जय श्री महाकाल, जय श्री महाकाल। पर्वत पर बैठा जो ओढ़े दुशाल, कालों का काल वो है मेरा महाकाल, कालों का काल वो है मेरा महाकाल। जटाओं से जिसके गंगा बहती है, अंग पे जिसके भस्म रमती है। जटाओं से जिसके गंगा बहती है, अंग पे जिसके भस्म रमती है, पल में वो दुष्टों को कर दे कपाल, पल में वो दुष्टों को कर दे कपाल। कालों का काल वो है मेरा महाकाल, कालों का काल वो है मेरा महाकाल। जय श्री महाकाल, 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 जय श्री महाकाल।
ତେବେ ପରବର୍ତ୍ତୀ କ୍ୟାଟେଗୋରୀ ରହିଛି ଆର୍ଟ ଆଣ୍ଡ କଲଚରର କ୍ୟାଟେଗୋରୀ। ତେବେ ଆର୍ଟ ଆଣ୍ଡ କଲଚର କ୍ୟାଟେଗୋରୀରେ ଫାଇନାଲ ନମିନେସନରେ ସ୍ଥାନ ପାଇଥିବା ବ୍ୟକ୍ତିବିଶେଷମାନେ ହେଉଛନ୍ତି ବାଲୁକା ଶିଳ୍ପୀ ମାନସ କୁମାର ସାହୁ, ବାନ୍ଧକଳା କାରିଗର ସୁକାନ୍ତି ମେହେର, ମାହାରୀ ଓ ଓଡ଼ିଶୀ ନୃତ୍ୟଶିଳ୍ପୀ ରୂପଶ୍ରୀ ମହାପାତ୍ର ଏବଂ ଚିତ୍ରଶିଳ୍ପୀ ମହେନ୍ଦ୍ର ପ୍ରସାଦ ମହାପାତ୍ର। ଚଳିତ ବର୍ଷର ବିଜେତାଙ୍କ ନାଁ ମୁଁ କହିବି, କିନ୍ତୁ ସମ୍ବର୍ଦ୍ଧନା କରିବା ପାଇଁ ମଞ୍ଚରେ ମୁଁ ଆମର ଜୁରି ମେମ୍ବର୍ସମାନଙ୍କୁ ସମ୍ମାନ ସହିତ ନିମନ୍ତ୍ରିତ କରିବାକୁ ଚାହିଁବି। ସମାଜସେବୀ doctor Reena Routray, chartered accountant Shri A.K. Sabat, senior sports journalist and analyst Shri Sambit Mohapatra, Shri Sushant Mishra, Mister Binod Maharana. ମୁଁ ଅନୁରୋଧ କରିବି ଆମର ସମସ୍ତ ଜୁରି ସଦସ୍ୟ ଦୟାକରି ଆମକୁ ମଞ୍ଚରେ ଯୋଗ ଦେବେ ଏବଂ ଘୋଷଣା କରିବାକୁ ଚାହିଁବି କିଏ ହେଇଛନ୍ତି ବିଜେତା ଆର୍ଟ ଆଣ୍ଡ କଲଚର କ୍ୟାଟେଗୋରୀରେ ଓଡ଼ିଶା ସିଟିଜେନ୍ସ ଆୱାର୍ଡ଼ 2023ରେ। ସେ ହେଉଛନ୍ତି ମାହାରୀ ଓ ଓଡ଼ିଶୀ ନୃତ୍ୟଶିଳ୍ପୀ ରୂପଶ୍ରୀ ମହାପାତ୍ର। ଅନେକ ଅନେକ ଶୁଭେଚ୍ଛା। ପ୍ରଥମେ ଦେଖିନେବା ତାଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ ଅଡ଼ିଓ ଭିଜୁଆଲଟି।
ବିଶିଷ୍ଟ ମାହାରୀ ନୃତ୍ୟଶିଳ୍ପୀ ଏବଂ ଓଡ଼ିଶୀ ନୃତ୍ୟଗୁରୁ ରୂପଶ୍ରୀ ମହାପାତ୍ର, ଦେଶ ତଥା ଦେଶ ବାହାରେ ନୃତ୍ୟ ପ୍ରଦର୍ଶନ କରିବା ସହିତ ଅନେକ ଛାତ୍ରଛାତ୍ରୀ ତିଆରି କରିଛନ୍ତି ରୂପଶ୍ରୀ। ଦୀର୍ଘ 27 ବର୍ଷ ଧରି ଓଡ଼ିଶୀ ଏବଂ ମାହାରୀ ନୃତ୍ୟ ସହ ନିଜକୁ ଜଡ଼ିତ ରଖିଛନ୍ତି। ସଙ୍ଗୀତ ନାଟକ ଏକାଡେମୀ, ଅଖିଳ ଭାରତୀୟ ଗନ୍ଧର୍ବ କଳା, ପ୍ରାଚୀନ କଳାକେନ୍ଦ୍ର ଚଣ୍ଡିଗଡ଼ ଓ ପ୍ରୟାଗ ବିଶ୍ୱବିଦ୍ୟାଳୟ ଆଲାହାବାଦ ପକ୍ଷରୁ ଗୋଲ୍ଡ ମେଡାଲ ହାସଲ କରିଛନ୍ତି ରୂପଶ୍ରୀ। 1998ରେ ଚାଇନାର ଇଷ୍ଟର୍ଣ୍ଣ ଜୋନ୍ ଡ୍ୟାନ୍ସ ଫେଷ୍ଟିଭାଲ, 2002ରେ ୟୁଏସ୍ଏ ଓ ଲଣ୍ଡନରେ, 2015ରେ କତାରରେ ବି ଓଡ଼ିଶୀ ଏବଂ ମାହାରୀ ନୃତ୍ୟ ପ୍ରଦର୍ଶନ କରି ସେ ଉଚ୍ଚ ପ୍ରଶଂସିତ ହୋଇଛନ୍ତି। Mahari award, Devadasi national award, Konark festival award, ରାଷ୍ଟ୍ରୀୟ ସଂସ୍କୃତି ବିଶ୍ୱବିଦ୍ୟାଳୟ ଆୱାର୍ଡ, ପ୍ରାଣନାଥ ଆୱାର୍ଡ, ସାହିତ୍ୟ ସଂସ୍କୃତି ସାରସ୍ୱତ ସମ୍ମାନରେ ସମ୍ମାନିତ ହେବା ସହ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ ହୋଇଛନ୍ତି ଏହି ନୃତ୍ୟଶିଳ୍ପୀ।
ମାହାରୀ ଓ ଓଡ଼ିଶୀ ନୃତ୍ୟଶିଳ୍ପୀ ରୂପଶ୍ରୀ ମହାପାତ୍ର ମହାଶୟଙ୍କୁ ଅନୁରୋଧ କରିବୁ ଦୟାକରି ମଞ୍ଚକୁ ଆସିବେ ଏବଂ ନିଜର ସମ୍ବର୍ଦ୍ଧନା ଗ୍ରହଣ କରିବେ। ଧନ୍ୟବାଦ। ତେବେ କଳା ଓ ସଂସ୍କୃତି କ୍ଷେତ୍ରରେ ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2023ର ଅନ୍ୟ ସମସ୍ତ ନୋମିନିସ୍କୁ ମଧ୍ୟ ଆମେ ମଞ୍ଚରେ ସ୍ୱାଗତ ସମ୍ବର୍ଦ୍ଧନା କରିବାକୁ ଚାହିଁବୁ। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ଶ୍ରୀ ମାନସ କୁମାର ସାହୁ, ବାନ୍ଧକଳା କାରିଗର ସୁକାନ୍ତି ମେହେର ଏବଂ ଚିତ୍ରଶିଳ୍ପୀ ମହେନ୍ଦ୍ର ପ୍ରସାଦ ମହାପାତ୍ରଙ୍କୁ ଆମେ ସାଦରେ ମଞ୍ଚରେ ନିମନ୍ତ୍ରିତ କରୁଛୁ। ବହୁତ ବହୁତ ଧନ୍ୟବାଦ।
ବହୁତ ଖୁସି ଲାଗିଲା ସିଟିଜେନ୍ ଆୱାର୍ଡ଼ ପାଇବା ପରେ, ଯେ ବେଶୀ ଏଇଥିପାଇଁ ଭଲ ଲାଗିଲା ଯେ ଜୀବନର ଗୋଟେ ଇତିହାସରେ ନାମ ଲେଖାଇ ପାରିବ ରୂପଶ୍ରୀ ମହାପାତ୍ର ମାହାରୀ ନୃତ୍ୟ। ଏତିକି ମୋର କାମନା ଥିଲା। ପ୍ରଭୁଙ୍କର ଅଶେଷ ଆଶୀର୍ବାଦ, ଏତିକି କହି ରହୁଛି। ଜୟ ଜଗନ୍ନାଥ।
ମୁଁ ଅନୁରୋଧ କରିବି, ଆମ ଗହଣରେ ଉପସ୍ଥିତ ଅଛନ୍ତି ପିସିସି ସଭାପତି ଶ୍ରୀ ଶରତ ପଟ୍ଟନାୟକ ମହୋଦୟ। ଆପଣଙ୍କର କରତାଳି ଭିତରେ ସାର୍ ଆମେ ମଞ୍ଚରେ ଆପଣଙ୍କୁ ନିମନ୍ତ୍ରଣ କରୁଛୁ, ଦୟାକରି ମଞ୍ଚରେ ଯୋଗଦେବେ। ଏବଂ ମୁଁ ଅନୁରୋଧ କରିବି ଶ୍ରୀମତୀ ଜଗିମଙ୍ଗତ ପଣ୍ଡା ମହୋଦୟ ମଞ୍ଚାସୀନ ହେବେ ଏବଂ ଶ୍ରୀ ଶରତ ପଟ୍ଟନାୟକ ମହୋଦୟଙ୍କୁ ତାଙ୍କର ସମ୍ବର୍ଦ୍ଧନା ପ୍ରଦାନ କରିବେ। ଆମେ କରତାଳି ସହିତ ଆସନ୍ତୁ ସ୍ୱାଗତ କରିବା। ତେବେ ଦର୍ଶକ ବନ୍ଧୁ, ସେ ଛୋଟ ପରଦା ହଉ ବା ବଡ଼ ପରଦା, ଦର୍ଶକଙ୍କ ମନୋରଞ୍ଜନ ପାଇଁ ସର୍ବଦା ପ୍ରୟାସ କରିଥାନ୍ତି ଆମର କଳାକାରମାନେ। ଆଉ କଳାକୁ ଚିହ୍ନି ସେମାନଙ୍କୁ ଉଚିତ ମଞ୍ଚରେ ସମ୍ମାନିତ କରିଆସିଛି ଓଡ଼ିଶା ଟେଲିଭିଜନ। ମନୋରଞ୍ଜନ କ୍ଷେତ୍ରରେ ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2023ର ଫାଇନାଲ ନମିନେସନରେ ସ୍ଥାନିତ ହୋଇଥିବା ବ୍ୟକ୍ତିବିଶେଷମାନେ ହେଉଛନ୍ତି ବିଶିଷ୍ଟ ଅଭିନେତା ଶ୍ରୀ ଅଶ୍ରୁମୋଚନ ମହାନ୍ତି, କଣ୍ଠଶିଳ୍ପୀ ଶ୍ରୀ ଦେବାଶିଷ ମହାପାତ୍ର, ନାଟ୍ୟକାର ତଥା ନିର୍ଦ୍ଦେଶକ ଶ୍ରୀ ହର ବାରିକ ଏବଂ ସିନେ ନିର୍ଦ୍ଦେଶକ ଶ୍ରୀ ସୁଧାଂଶୁ ମୋହନ ସାହୁ। ଏଣ୍ଟରଟେନମେଣ୍ଟ କ୍ୟାଟେଗୋରୀରେ ଚଳିତ ବର୍ଷ ସେ ଓଡ଼ିଶା ସିଟିଜେନ୍ସ ଆୱାର୍ଡର ବିଜେତା ହେଉଛନ୍ତି ଶ୍ରୀ ଅଶ୍ରୁମୋଚନ ମହାନ୍ତି। ଶୁଭେଚ୍ଛା ଭରା କରତାଳି ଦେବା ଏବଂ ପ୍ରଥମେ ତାଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ ଅଡ଼ିଓ ଭିଜୁଆଲ ଉପରେ ନଜର ପକାଇବା।
ମଞ୍ଚ, ବେତାର, ଦୂରଦର୍ଶନ ଏବଂ ଚଳଚ୍ଚିତ୍ରର ଜଣେ ସଫଳ ଅଭିନେତା ଅଶ୍ରୁମୋଚନ ମହାନ୍ତି। ସଂଖ୍ୟାଧିକ ନାଟକ ଏବଂ ଯାତ୍ରାରେ ନିର୍ଦ୍ଦେଶନା ଦେଇ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି ଅଶ୍ରୁମୋଚନ। 1991 ମସିହାରେ ମୁକ୍ତି ମଶାଲ ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ ଅଭିନେତା ଭାବେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ସମ୍ମାନିତ ହୋଇଛନ୍ତି ଅଶ୍ରୁମୋଚନ। ଅଶ୍ରୁମୋଚନଙ୍କ ଅଭିନୀତ ପ୍ରମୁଖ ଚଳଚ୍ଚିତ୍ରଗୁଡ଼ିକ ହେଲା କୁରୁକ୍ଷେତ୍ର, ଚକା ଆଖି ସବୁ ଦେଖୁଛି, ସାଗର, ସିଂହବାହିନୀ, ଆସୁଛି ମୋ କାଳିଆ ସୁନା, ଆଶା, ମୁକ୍ତି ମଶାଲ, କାଶିଆ କପିଳା ଏଭଳି ଆହୁରି ସଂଖ୍ୟାଧିକ ସିନେମାରେ ବଳିଷ୍ଠ ଅଭିନୟ ତାଙ୍କୁ ପରିଚିତ କରିଛି ଦର୍ଶକ ମହଲରେ। ଓଡ଼ିଆ ନାଟକ ଏବଂ ସିନେମାରେ ବଳିଷ୍ଠ ଅଭିନୟ ପାଇଁ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ପୁରସ୍କୃତ ଏବଂ ସମ୍ବର୍ଦ୍ଧିତ ହୋଇଛନ୍ତି ଅଶ୍ରୁମୋଚନ ମହାନ୍ତି।
କଳାକାର ଅଭିନେତା ଶ୍ରୀ ଅଶ୍ରୁମୋଚନ ମହାନ୍ତି ମହୋଦୟ ଏବଂ ଜଣେ ଭେରି କ୍ଲାସି ଆଙ୍କର ଏବଂ ଉପସ୍ଥାପକ ମଧ୍ୟ, ଆପଣଙ୍କୁ ଏହି ମଞ୍ଚରେ ଅନେକ ଅନେକ ସମ୍ମାନ ଭରା ଶୁଭେଚ୍ଛା ଏବଂ ସ୍ୱାଗତ। ଆପଣଙ୍କର ଅଭିନୟର ଯାତ୍ରା ଏମିତି ଜାରି ରହୁ। ଦୁଇ ପଦ ନିଶ୍ଚୟ ଆପଣଙ୍କ ଠାରୁ ଆମେ ଶୁଣିବାକୁ ଚାହିଁବୁ।
ଭୂମିଷ୍ଠ ପ୍ରଣାମ। ଏ ଖୁସିର ସୀମା ନାହିଁ, ଆନନ୍ଦ ବି ଲାଗୁଛି। ଯାହା ହଉ, ଆପଣମାନଙ୍କର ଚୟନ ମୋତେ ଆଣି ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦେଉଛି। ଭଲ ଲାଗିଲା ଯେ ମୁଁ କିଛି କହିବି ପାରୁନି, ଏତେ ଖୁସି ହେଇଯାଇଛି। ତଥାପି ସପନ ଭଲ ଲାଗେ, ସପନ ଭଲ ଲାଗେ ଯଦି ରାତି ନ ପାହି ନିଦ ଭାଙ୍ଗିଯାଏ। ସେ ଏମିତି ଏକ ସପନ ମୋ ପାଖରେ, ରାତି ପାହିବ ନାହିଁ, ନିଦ ଭାଙ୍ଗି ଯାଇଥିବ, ସପନଟାକୁ ଗୁଣୁଗୁଣେଇବା ପାଇଁ ସମୟ ବି ଅଛି ମୋ ପାଖରେ। ଯାହା ହଉ, ଅଶେଷ ଅଶେଷ ଧନ୍ୟବାଦ। ଭୂମିଷ୍ଠ ପ୍ରଣାମ, ଭୂମିଷ୍ଠ ପ୍ରଣାମ, ଭୂମିଷ୍ଠ ପ୍ରଣାମ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଶ୍ରୀ ଶରତ ପଟ୍ଟନାୟକ ମହୋଦୟ ଆଜିର ଏହି ସୁନ୍ଦର ମଞ୍ଚ ଉଦ୍ଦେଶ୍ୟରେ କିଛି ଶବ୍ଦ କହିବେ।
ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ, ପ୍ରଥମେ ଯେତେବେଳେ ଆମେ ଦେଖୁଥିଲୁ କିଛି କିଛି ପ୍ରୋଗ୍ରାମ୍ ଆସୁଥିଲା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। ମ୍ୟାକ୍ସିମମ୍ ଆମେ ଆଂସିୟସ୍ ଥାଉ ଯେ ନ୍ୟୁଜ୍ଟା କ'ଣ କ'ଣ ଆସୁଛି ଆମେ ଦେଖିବା ପାଇଁ। କିନ୍ତୁ ତା ବାହାରେ ମଧ୍ୟ ଆମେ କିଛି ସମୟ ବାହାର କରିକିରି, ମୁଁ ତ ନିଜ କଥା କହୁଛି, ସକାଳୁ ମର୍ଣ୍ଣିଂ ୱାକ୍ରୁ ଆସିଲା ପରେ ମୁଁ 6:30ରୁ ଯେଉଁ ପ୍ରୋଗ୍ରାମ୍ ଆରମ୍ଭ ହୁଏ ମୁଁ ସେଟା ନିଶ୍ଚିତ ଭାବରେ ଦେଖେ ଅପ୍ ଟୁ 7:30 ମୋର ନ୍ୟୁଜ୍ ସରିଲା ପର୍ଯ୍ୟନ୍ତ। ଯୋଗ କରିସାରିଲା ପରେ, ସେତିକି ମର୍ଣ୍ଣିଂ ୱାକ୍ରୁ ଯୋଗ ସାରିଲା ପରେ ସେ ପ୍ରୋଗ୍ରାମଟା ମୁଁ ସବୁବେଳେ ଦେଖେ, ଆଉ ମୋତେ ବହୁତ ଭଲ ଲାଗେ ସେ ପ୍ରୋଗ୍ରାମ। ଆଉ ସେ ପ୍ରୋଗ୍ରାମ ଯେମିତି ହେଉଛି ବର୍ତ୍ତମାନ OTV ସାରା ଓଡ଼ିଶାରେ ଯେତିକି ପପୁଲାର ହେଇକରି ବଢ଼ି ବଢ଼ିକରି ଯାଉଛି, ବର୍ତ୍ତମାନ ଆହୁରି ଅନ୍ୟ ଟିଭି ମାନେ କମ୍ପିଟିସନରେ ଆସିକିରି ସେ ପ୍ରୋଗ୍ରାମ ଯାକ ଆହୁରି ଗୋଟେ ଗୋଟେ ଦେଖିବା ପାଇଁ ବି ଆଗ୍ରହ ପ୍ରକାଶ କରି ସେମାନେ ବି ବାହାରି ସାରିଲେଣି। ବର୍ତ୍ତମାନ OTVରେ ନ୍ୟୁଜ୍ଟା ବାହାରିଲା means it is a confirm and it is a very sensitive issue or entertainment or whatever it may be, but it is a correct thing. ଏଇଟା ସମସ୍ତେ ସେଥିପାଇଁ OTVର ଗୋଟେ ସ୍ୱତନ୍ତ୍ରତା ପରିଚୟ ରହିଛି। ନିଶ୍ଚିତ ଭାବରେ ସେ ଏତିକି ଦୂରକୁ ପହଞ୍ଚାଇଛନ୍ତି, ସେଥିପାଇଁ ମୋର ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ନମିନିଜ୍ ମାନଙ୍କର ଫେଲିସିଟେସନ୍ ବର୍ତ୍ତମାନ ମୁଁ ଅନୁରୋଧ କରିବି ଆପଣ କରିବେ। ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀ ଦେବାଶିଷ ମହାପାତ୍ର, ନାଟ୍ୟକାର ତଥା ନିର୍ଦ୍ଦେଶକ ଶ୍ରୀ ହର ବାରିକ ଏବଂ ସିନେ ନିର୍ଦ୍ଦେଶକ ଶ୍ରୀ ସୁଧାଂଶୁ ମୋହନ ସାହୁ ମହୋଦୟଙ୍କୁ ମୁଁ ଅନୁରୋଧ କରିବି ମଞ୍ଚରେ ଆସି ପହଞ୍ଚିବେ ଏବଂ ନିଜର ସମ୍ବର୍ଦ୍ଧନା ଗ୍ରହଣ କରିବେ। ତେବେ ଆମ ପାଖରେ କଣ୍ଠଶିଳ୍ପୀ ଅଛନ୍ତି, ଯେତେବେଳେ ଟିକେ ଦୁଇ ଧାଡ଼ି ଆମେ ଶୁଣିବା ପାଇଁ ଗୀତ ନିଶ୍ଚିତ ଚାହିଁବୁ। ଶ୍ରୀ ଦେବାଶିଷ ମହାପାତ୍ରଙ୍କୁ ମୁଁ ଅନୁରୋଧ କରିବି ଆମ ପାଇଁ ଗୋଟେ ସୁନ୍ଦର ଗୀତ ନିଶ୍ଚୟ ଭାବରେ ମଞ୍ଚରେ ସମସ୍ତଙ୍କ ଆଗରେ ରଖିବେ।
କଦାଚିତ୍ କାଲିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୋ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଶ୍ରୀ ଦେବାଶିଷ ମହାପାତ୍ର ମହୋଦୟ। ବର୍ତ୍ତମାନ ସମୟ ଆମର ସମସ୍ତ ସହଯୋଗୀ, ଆମର ସ୍ପନ୍ସର ପାର୍ଟନର୍ସକୁ ମେମେଣ୍ଟୋ ପ୍ରେଜେଣ୍ଟ କରିବାର। Miss Shivani Priyam Patel, Director, Assotech Group. Shri Uttam Kumar Nayak, AGM, Corporate Affairs and CSR, MGM Minerals Limited. ଆମ ସହିତ ଅଛନ୍ତି JSW BPSL ତରଫରୁ ଶ୍ରୀ ଅମିତାଭ ଦେ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ରିପ୍ରେଜେଣ୍ଟେଟିଭ୍ ଆମକୁ ମଞ୍ଚରେ ଯୋଗ ଦେଉଛନ୍ତି। ଆପଣଙ୍କର ଆଜିର କାର୍ଯ୍ୟକ୍ରମ ପ୍ରତି ଅବଦାନ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2023 Supported by IMFA, co-supported by Jindal Steel and Power and MGM Minerals Limited. Special partner, Asotech Group. Associate sponsor, Ashwini Group of Hospital. Participants, MCL, Nalco, Jindal Stainless Limited, Hindalco Industries Limited, State Bank of India, Sabri Food, JSW Bhushan, Vedanta Limited and Paradip Port Authority. Odisha Citizens Award 2023କୁ ଏଇଠି ରଖିବାର ସମୟ ହେଇଯାଇଛି। ଆଶା କରୁଛୁ ଆଜିର ମଞ୍ଚରେ ଆମ ସମସ୍ତଙ୍କୁ ଯୋଗ ଦେଇଥିବା ବିଜେତା, ସମସ୍ତ ନମିନିଜ୍, ନିମନ୍ତ୍ରିତ ଅତିଥି, ସମସ୍ତଙ୍କର ପରିବାର ବର୍ଗ ଏବଂ ଆମ ଗହଣରେ ଉପସ୍ଥିତ ଦର୍ଶକ ବନ୍ଧୁ ଏବଂ ଟେଲିଭିଜନ ମାଧ୍ୟମରେ ଆମକୁ ଦେଖୁଥିବା ପ୍ରତ୍ୟେକ ଦର୍ଶକ ବନ୍ଧୁ ଏବଂ ଶୁଣୁଥିବା ଶ୍ରୋତା ବନ୍ଧୁଙ୍କୁ ଓଡ଼ିଶା ସିଟିଜେନ୍ସ ଆୱାର୍ଡ଼ 2023 ଭଲ ଲାଗିଛି, ମନକୁ ଛୁଇଁଛି। ଆଗାମୀ ବର୍ଷରେ ମଧ୍ୟ ଏମିତି ଏକ ସୁନ୍ଦର ଏବଂ ବିଶାଳ ମଞ୍ଚ ନେଇ ଆପଣଙ୍କ ଆଗରେ ଆମେ ନିଶ୍ଚୟ ହାଜର ହେବୁ। ସେଇ ପର୍ଯ୍ୟନ୍ତ ଆପଣଙ୍କର ଭଲ ପାଇବା ଏବଂ ସହଯୋଗ ଆମକୁ ଦେଇ ଆସିଥାନ୍ତୁ। ଓଟିଭିର ପୁରା ଟିମ୍ ତରଫରୁ ମୁଁ ଶୋଭନା ମିଶ୍ର ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।